ଏ ସାକାର ସୃଷ୍ଟିରେ ସେତେବେଳେ ଅବତରିତ ହେଉଛନ୍ତି ଯେତେବେଳେ ଅଜ୍ଞାନତାର ଅନ୍ଧକାର ଚରମ ସୀମାରେ ପହଞ୍ଚି ଯାଉଛି। ସେ ଅଜ୍ଞାନତା କାରଣରୁ ଅଧର୍ମର ବୃଦ୍ଧି ହେଉଛି, ପାପାଚାର ବୃଦ୍ଧି ହେଲା। ପରମାତ୍ମା ଯେ ସତ୍ୟ ଧର୍ମର ସ୍ଥାପକ ଅଟନ୍ତି, ସେ ସତ୍ୟ ଧର୍ମକୁ ସ୍ଥାପନା କରିବା ପାଇଁ ଏହି ସଙ୍ଗମର ସମୟରେ ସତ୍ୟ ଜ୍ଞାନ ଆମକୁ ଶୁଣାଉଛନ୍ତି। ସତ୍ୟ ଜ୍ଞାନ ଭିତରେ ସୃଷ୍ଟିର ରଚୟିତା କିଏ, ରଚନାର ପୁରା ରହସ୍ୟ ଆଉ ଚକ୍ରର ପୁରା ଅବଧି, ତାର ସମୟ ସୀମା କୋଉଟା, ତାର ଯଥାର୍ଥ ଜ୍ଞାନ ଦଉଛନ୍ତି। ସେ ଜ୍ଞାନକୁ ଯେତେବେଳେ ଆତ୍ମା ମାନେ ଶ୍ରବଣ କରୁଛନ୍ତି, ଆତ୍ମା ସମର୍ଥ ହେଉଛି ସେ ସତ୍ୟ ଖଣ୍ଡକୁ ଯିବା ପାଇଁ, ସତ୍ୟ ଯୁଗକୁ ଯିବା ପାଇଁ। ଏ ସତ୍ୟ ଜ୍ଞାନର ୟାଦଗାର ଭକ୍ତିରେ କୋଉ ପୁସ୍ତକ ରୂପରେ ଦେଖାଯାଇଛି? କୋଉ ରୂପରେ ଦେଖାଯାଇଛି? ଗୀତା ରୂପରେ। ଗୀତାରେ ହିଁ କେବଳ ଗୋଟେ ମାତ୍ର ଶବ୍ଦ ଅଛି, ଭଗବାନ ଉବାଚ, ଶ୍ରୀମଦ୍ ଭଗବତ ଗୀତା। ଯୋଉ ଗୀତାରେ ପରମାତ୍ମାଙ୍କର ଶ୍ରୀମତ ଅଛି, କିନ୍ତୁ ସଚ୍ଚା ଗୀତା ଜ୍ଞାନ ଦାତା ହେଉଛନ୍ତି ନିରାକାର ପରମାତ୍ମା। ଦବାର ସମୟ ହେଉଛି କଳିଯୁଗର ଅନ୍ତିମ ସମୟ, ସତ୍ୟର ପ୍ରାରମ୍ଭ ଏ ସଙ୍ଗମ ଯୁଗ ଅଟେ। ଏ ସତ୍ୟ ଜ୍ଞାନ ଦ୍ୱାରା ହିଁ ଅଧର୍ମର ବିନାଶ ହେଉଛି, ସତ୍ ଧର୍ମ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ସେ ସଚ୍ଚା ଗୀତା ଜ୍ଞାନକୁ କୋଉମାନେ ଶୁଣୁଛନ୍ତି? ଆମେ ସଚ୍ଚା ପିଲାମାନେ, ଅର୍ଜୁନ ମାନେ ଶୁଣୁଛନ୍ତି, ଯେଉଁମାନେ ସତ୍ୟ ଜ୍ଞାନକୁ ଅର୍ଜନ କରୁଛନ୍ତି। ତାହେଲେ ଆମେ ସେ ଅର୍ଜୁନ ଅଟନ୍ତି? ଭକ୍ତିରେ କଣ ଦେଖେଇଛନ୍ତି? ଶ୍ରୀକୃଷ୍ଣ ରଥରେ ବସିକି ଅର୍ଜୁନକୁ ଗୀତା ଜ୍ଞାନ ଦେଇଥିଲେ, କିନ୍ତୁ ନିରାକାର ପରମାତ୍ମା ବ୍ରହ୍ମା ବାବାର ଶରୀର ରୂପକ ରଥରେ ବସିକି ଆମ ଆତ୍ମା ମାନଙ୍କୁ ସଚ୍ଚା ଗୀତା ଜ୍ଞାନ ଦଉଛନ୍ତି। ଆଜି ସାରା ମୁରଲୀ ବାବାର ଗୀତା ଜ୍ଞାନ ଉପରେ, କେମିତି ବାବା ପାଠ ପଢଉଛନ୍ତି, ଏ ପଢ଼ାଇ ଦ୍ୱାରା ଆମେ କେମିତି ପବିତ୍ର ହଉଛନ୍ତି। କେବଳ ନିଜେ ପଢୁନାହାନ୍ତି, ଅନେକଙ୍କୁ ପଢଉଛନ୍ତି, ଅନେକଙ୍କୁ ଯୋଗ୍ୟ ବନାଉଛନ୍ତି। ଆଜିର ତାରିଖ ହେଉଛି 26 ଡିସେମ୍ବର 2024ର ମୁରଲୀ। बाबा कहे, मीठे बच्चे, तुम अभी पढ़ाई पढ़ रहे हो। यह पढ़ाई है पतित से पावन बनने की। तुम्हें यह पढ़ना है और पढ़ाना भी है। ତ ଆଜି ବାବା କହିଲେ, ବର୍ତ୍ତମାନ ଯେ ଆମେ ପାଠ ପଢୁଛନ୍ତି, ଏ ପଢ଼ାଇ ଦ୍ୱାରା ଆମେ ପତିତରୁ ପାବନ ହେଉଛନ୍ତି। କେବଳ ଆମକୁ ପଢିବାର ନାହିଁ। ଏଠି ବାବା କହୁଛନ୍ତି ଆମକୁ ଗଡଲି ଷ୍ଟୁଡେଣ୍ଟ ବି ହବାର ଅଛି, ପରମାତ୍ମା ପାଖରେ ପାଠ ବି ପଢିବାର ଅଛି। ତା ସହିତ ବାବା ଡ୍ୟୁଟି ଦେଇଛନ୍ତି, କୋଉଟା? ମୋ ସମାନ ଶିକ୍ଷକ ହୁଅ, ମୋ ସମାନ ଟିଚର ହୁଅ, ଅନେକଙ୍କୁ ପଢାଅ। ପଢେଇଲେ କଣ ହବ ପରିଣାମ? ଆମର କିଛି ପ୍ରାପ୍ତି ହବ? ଅନେକଙ୍କୁ ଜ୍ଞାନ ଶୁଣେଇଲେ ସାମ୍ନା ବାଲାକୁ ତ ପ୍ରାପ୍ତି ହେଲା, ନିଜର ପ୍ରାପ୍ତି କୋଉଟା? ଆମେ ଶୁଣେଇଲେ ଧାରଣା ପାଇଁ ଆମେ ଯୋଗ୍ୟ ହେଇପାରିବୁ। ଯେତେବେଳେ କାହାକୁ ମୁରଲୀ ଶୁଣଉଛନ୍ତି, ଜ୍ଞାନ ଶୁଣଉଛନ୍ତି, ପ୍ରଥମେ ନିଜକୁ ଦେଖୁଛନ୍ତି ନା, ମୋ ଭିତରେ ସେ ଜିନିଷ ଧାରଣା ହେଇଛି ନା ନାହିଁ। ଯଦି ଧାରଣା ନାହିଁ, ତାହେଲେ ଶୁଣିବା ପାଇଁ ସକ୍ଷମତା ଆସିବ, ପାୱାର ଆସିବ। इसलिए बाबा ने कहा, कि पढ़ना भी है तो पढ़ाना भी है। ପଢିବା ହଉଛି ଥିଓରି ଅଟେ ଆଉ ପଢେଇବା ହଉଛି ପ୍ରାକ୍ଟିକାଲ ଅଟେ। ବାବା କହିଲେ ଦିଟା ଜିନିଷ କର। ପ୍ରଶ୍ନ ହଉଛି, दुनिया में कौन सा ज्ञान होते हुए भी अज्ञान अंधियारा है? ଦୁନିଆରେ କୋଉ ପ୍ରକାର ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନ ଥିଲେ ବି ଅଜ୍ଞାନତାର ଅନ୍ଧକାର ଚାରିଆଡ଼େ ବ୍ୟାପ୍ତ ଅଟେ। ତାହେଲେ ଦୁନିଆର ଜ୍ଞାନ କୋଉଟା? ଅଲେଖ ଭାଇ, ଅଛି ଦୁନିଆରେ ଜ୍ଞାନ? କୋଉ ଜ୍ଞାନ ଅଛି? ବାବୁ ଭାଇ?
ଗୀତା ଜ୍ଞାନ।
ଗୀତା ଜ୍ଞାନ ଅଛି। ଅଜ୍ଞାନତାର ଅନ୍ଧକାର ତା ଭିତରେ ଆସିଗଲା, ତାହେଲେ ସେଇଟା କୋଉ ଜ୍ଞାନ?
ମାୟା।
तो बाबा की माया का ज्ञान है जिससे विनाश होता है। ବାବା କହିଲେ ଜ୍ଞାନ ଅଛି କିନ୍ତୁ ମାୟାର ଜ୍ଞାନ। ତାହେଲେ ମାୟାର ଜ୍ଞାନ ଦ୍ୱାରା ମନୁଷ୍ୟ ଯାହା ବି କର୍ମ କରୁଛେ, ଯାହା ବି ସାଧନର ରଚନା କରୁଛେ, ତା ଦ୍ୱାରା ବିନାଶ ଏକା ହବ। मून तक जाते यह ज्ञान तो बहुत है, लेकिन नई दुनिया और पुरानी दुनिया का ज्ञान किसी के पास नहीं है। ଚନ୍ଦ୍ର ପୃଷ୍ଠକୁ ପହଞ୍ଚିଗଲେ, ତାର ଖୋଜ କରୁଛନ୍ତି, ତାର ରହସ୍ୟ ପଛରେ ଘୁରି ବୁଲୁଛନ୍ତି, ସେ ଜ୍ଞାନ ତ ବହୁତ ଅଛି, କିନ୍ତୁ ବାବା କହିଲେ ନୂଆ ଦୁନିଆ କୋଉଟା, ପୁରୁଣା ଦୁନିଆ କୋଉଟା, ତାର ଜ୍ଞାନ କାହା ପାଖରେ ବି ନାହିଁ। ଅଛି କି? तो बाबा की सब अज्ञान अंधियारे में है, सभी ज्ञान नेत्रों से अंधे हैं। ତ ବାବା କହିଲେ ପ୍ରତ୍ୟେକ ମନୁଷ୍ୟ ଅଜ୍ଞାନତାର ଅନ୍ଧକାର ଭିତରେ ଅଛନ୍ତି, କାହା ପାଖରେ ବି ଜ୍ଞାନର ଚକ୍ଷୁ ନାହିଁ। ଆଜି ସମସ୍ତେ ଅନ୍ଧ ଅଟନ୍ତି, ଅନ୍ଧ ଅଟନ୍ତି ନା? ସେଥିପାଇଁ ମନ୍ଦିରକୁ ଯାଇକି କଣ କହୁଛନ୍ତି? नैनहीन को राह दिखाओ प्रभु, पग पग ठोकरे खाऊं मैं। ଦି ଦିଟା ଆଖି ଅଛି କିନ୍ତୁ ହେଲେ ବି ଅନ୍ଧ, ନୈନ ଏକା ନାହିଁ। ତାହେଲେ କୋଉ ଚକ୍ଷୁ ନାହିଁ? ଜ୍ଞାନର ନେତ୍ର ନାହିଁ। तो बाबा की तुम्हें भी ज्ञान का तीसरा नेत्र मिलता है। ତାହେଲେ ଆମକୁ ନେତ୍ର ମିଳିଗଲା, ସେ ଜ୍ଞାନ ନେତ୍ର ଦ୍ୱାରା ଆମ ଭିତରେ ସମଝ ଆସିଗଲା, ଦିବ୍ୟ ବୁଦ୍ଧିର ଜାଗ୍ରତ ହେଲା, ଆମେ ଯାହା ଦେଖୁଛନ୍ତି ତାର ନଲେଜ ଆସିଗଲା। तो बाबा की तुम नॉलेजफुल बच्चे जानते हो, उन्हों ब्रेन में विनाश का ख्याल आता है और तुम्हारी बुद्धि में स्थापना का ख्याल आता है। ଏ ଲାଇନ ଭିତରେ କଣ ଅନ୍ତର ଅଛି? ଅନ୍ତର କିଛି ହେଲା? କଣ ଅନ୍ତର ଆସିଲା? ହଁ, ସୁପ୍ରଭା ପୁଣି।
ସେମାନଙ୍କ ବିନାଶ କରିବା ଆମର ସ୍ଥାପନା।
बाबा ने कहा, तुम नॉलेजफुल बच्चे जानते हो, उन्हों ब्रेन में विनाश का ख्याल आता है, तुम्हारी बुद्धि में स्थापना का ख्याल आता है। ଦୁନିଆର ବୁଦ୍ଧିରେ, ବାବା ବୁଦ୍ଧି କହୁନାହାନ୍ତି, କଣ କହିଲେ? ବ୍ରେନ ବୋଲି କହିଲେ। ମନ ବୁଦ୍ଧିର ସମଝ ସେମାନଙ୍କ ଭିତରେ ନାହିଁ। ସେମାନେ ଶରୀରର ଜ୍ଞାନୀ ହେଇଗଲେ, ଦେହର ପ୍ରତ୍ୟେକ ଅଙ୍ଗର ତାଙ୍କ ପାଖରେ ନଲେଜ ଅଛି, କିନ୍ତୁ ଆତ୍ମାର ନଲେଜ କାହା ପାଖରେ ନାହିଁ। ଆତ୍ମା ଭିତରେ ଏକ ମନ ବୁଦ୍ଧି ଅଛି, କିନ୍ତୁ ପିଲାମାନଙ୍କ ବୁଦ୍ଧିରେ ସ୍ଥାପନାର ଚିନ୍ତନ ଚାଲିଛି। କୋଉ ଦୁନିଆର ସ୍ଥାପନା? ସତ୍ୟ ଯୁଗର ସ୍ଥାପନା। ସତ୍ୟଯୁଗ କୋଉଠି ଥିଲା, କେମିତି ଥିଲା, କେମିତି ଆସିବ, ତାର ନଲେଜ ବି ଆମ ପିଲାମାନଙ୍କ ବୁଦ୍ଧିରେ ଆସିବ। ତ ଆମ ବୁଦ୍ଧିରେ ଚାଲୁଛି କେମିତି ସତ୍ୟଯୁଗର ସ୍ଥାପନା ହବ। ओम शांति। बाबा इस शरीर द्वारा समझाते, इनको जीव कहा जाता है। ନିରାକାର ଶିବ ବାବା ଯେହେତୁ ଶରୀର ରହିତ ଅଟନ୍ତି, ବାବାର ଶରୀର ଏକା ନାହିଁ, କିନ୍ତୁ ବାବା ଯୋଉ ଶରୀର ଦ୍ୱାରା ବୁଝଉଛନ୍ତି, ଏଇଟା ହଉଛି ବ୍ରହ୍ମା ବାବାର ଶରୀର, ଯାହାକୁ ଜୀବ ବୋଲି କହୁଛନ୍ତି। इनमें आत्मा भी है और मैं भी इसमें आकर बैठता हूँ।
ବାବା ଯେତେବେଳେ ଆସୁଛନ୍ତି, ଶିବ ବାବା ଆସି କୋଉଠି ବସିଲେ? ବ୍ରହ୍ମା ବାବାଙ୍କର ଆତ୍ମାର ସାଇଡରେ ବସି ଯାଉଛନ୍ତି। तो बाबा की ये तो पहले पहले पक्का होना चाहिए। ବାବା କହିଲେ ପିଲାମାନଙ୍କ ପୁରା ବୁଦ୍ଧିରେ ପକ୍କା ହେବା ଦରକାର ଯେ ମତେ କିଏ ବୁଝଉଛନ୍ତି। ମତେ କିଏ ବୁଝଉଛନ୍ତି? ଶିବ ବାବା ବୁଝଉଛନ୍ତି। इनको दादा कहा जाता है। ବ୍ରହ୍ମା ଏଠି ଆମର ବାବା ନୁହନ୍ତି। ପ୍ରକୃତ ବାବା କିଏ? ଶିବ ବାବା ଅଟନ୍ତି। ବ୍ରହ୍ମା ବାବା ହେଇଗଲେ ଦାଦା। ଦାଦା କିଏ? ଯାକୁ ବଡ ଭାଇକୁ କହୁଛନ୍ତି। तो बाबा के निश्चय बच्चों को बहुत पक्का होना चाहिए। କୋଉ ନିଶ୍ଚୟ ପକ୍କା ହେବା ଦରକାର? ବାବା ଆମେ କାହାକୁ କହୁଛନ୍ତି? ଯେତେବେଳେ କି ନୂଆ ଜିଜ୍ଞାସୁ ଆସିବ, ସେ କାହାକୁ ଦେଖିବ? ବ୍ରହ୍ମାକୁ ଦେଖୁଛନ୍ତି। ଭାବୁଛନ୍ତି ଏମାନଙ୍କର ଭଗବାନ ହଉଛନ୍ତି ବ୍ରହ୍ମା, ବାବା ହଉଛନ୍ତି ବ୍ରହ୍ମା ବାବା। କିନ୍ତୁ ଆମେ ବାବା କାହାକୁ କହୁଛନ୍ତି ଏଇଟା କାହାକୁ ଜଣା ନାହିଁ। ତ ବାବା କହିଲେ ପିଲାମାନଙ୍କ ଭିତରେ ଏ ନିଶ୍ଚୟ ପୁରା ପକ୍କା ହବା ଦରକାର। इस निश्चय में ही रमण करना है। बरोबर बाबा ने जिसमें पधारामणि की है, वो बाबा खुद कहता है, मैं इनके बहुत जन्मों के अंत में आता हूँ। ଆଜି ବାବା କହୁଛନ୍ତି, ବାବା ଯାହା ଭିତରେ ଅବତରିତ ହେଇଛନ୍ତି, ପଧରାମଣି ହେଲେ, ସେ ପରମାତ୍ମା ନିଜେ କହୁଛନ୍ତି ମୁଁ ବ୍ରହ୍ମାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ଅବସ୍ଥାରେ ପ୍ରବେଶ କରୁଛେ। बच्चों को समझाया गया, यह है सर्वशास्त्र शिरोमणि गीता का ज्ञान है। ଆମେ ଯାହା ଶୁଣୁଛନ୍ତି, ଯୋଉଟା ବୁଝୁଛନ୍ତି, ସେଟା କୋଉ ଜ୍ଞାନ ଅଟେ? ଯୋଉଟା କି ସବୁଯାକ ଶାସ୍ତ୍ରର ଶିରୋମଣି ସଚ୍ଚା ଗୀତା ଜ୍ଞାନ ଅଟେ। ଶ୍ରୀମତ ଅର୍ଥାତ ଶ୍ରେଷ୍ଠ ମତ ହେ। ଯୋଉଠି ଶ୍ରୀମଦ ଭଗବତ ଗୀତା ବୋଲି କହିଲେ, ସେ ଶ୍ରୀମତ କୋଉଟା? ପରମାତ୍ମାଙ୍କର ଶ୍ରେଷ୍ଠ ମତ ଆମକୁ ମିଳୁଛେ। श्रेष्ठ ते श्रेष्ठ मत एक भगवान की ही है, जिसको ही श्रेष्ठ मत से तुम देवता बनते हो। ସବୁଠୁ ଶ୍ରେଷ୍ଠ ମତ ହଉଛି ଏକ ଭଗବାନଙ୍କର ଅଟେ। ସେ ଶ୍ରେଷ୍ଠ ମତ ଅନୁସାରେ ଚାଲିକି ଆମେ ମନୁଷ୍ୟରୁ ଦେବତା ହଉଛନ୍ତି। तो बाबा खुद कहते, मैं आता ही तब हूँ। ତାହେଲେ ବାବା କେତେବେଳେ ଆସୁଛନ୍ତି? କେତେବେଳେ ଆସୁଛନ୍ତି ବାବା? तो बाबा की जब तुम भ्रष्ट मत पर पतित बन जाते हो, ଯେତେବେଳେ ଭ୍ରଷ୍ଟ ମତ ଅନୁସାରେ ଚାଲିକି ଆତ୍ମା ପୁରା ପତିତ ହେଇଗଲା, ପୁରା ତମ ପ୍ରଧାନ, ସେତେବେଳେ ପରମାତ୍ମା ଆସୁଛନ୍ତି। मनुष्य से देवता बनने का अर्थ भी समझना है। କେମିତି ବାବା ଆସୁଛନ୍ତି, ମନୁଷ୍ୟରୁ ଦେବତା ବନଉଛନ୍ତି, ବାବା କହିଲେ ତାର ଅର୍ଥକୁ ଭଲ ରୂପରେ ବୁଝ। ବର୍ତ୍ତମାନ ସମସ୍ତେ ମନୁଷ୍ୟ ଅଛନ୍ତି, କିଏ ଦେବତା ଅଛନ୍ତି କି? ତାହେଲେ ଦେବତା ପ୍ରକୃତରେ କିଏ ଥିଲେ? ଯେ ତ ସତ୍ୟ ଯୁଗରେ ଥିଲେ। ମନୁଷ୍ୟ ଦେବତା ଭିତରେ ଅନ୍ତର କଣ ଅଛି? କଣ ଅନ୍ତର ଅଛି? ଅନ୍ତର ଅଛି ନା ନା? କଣ ଅନ୍ତର ଅଛି? ସେମାନଙ୍କ ଭିତରେ ଦୈବିକ ଗୁଣ ଅଛି, ଆଉ ମନୁଷ୍ୟ ଭିତରେ ଆସୁରୀ ଗୁଣ ଅଛି। तो बाबा की विकारी मनुष्य से निर्विकारी देवता बनाने बाबा आता है। ମନୁଷ୍ୟ ହଉଛନ୍ତି ପତିତ ବିକାରୀ, ଦେବୀ ଦେବତା ହଉଛନ୍ତି ନିର୍ବିକାରୀ। ତାହେଲେ ବିକାରୀରୁ ନିର୍ବିକାରୀ ବନେଇବା ପାଇଁ ବାବା ଆସୁଛନ୍ତି। तो सतयुग में मनुष्य ही रहते हैं, परंतु दैविक गुण वाले। ସତ୍ୟ ଯୁଗରେ ମନୁଷ୍ୟ ଏକା ଥିଲେ, ଦେବୀ ଦେବତା ମାନଙ୍କର 8ଟା ହାତ ଥିଲା କି? ନାଇଁ। କେତେଟା ହାତ ଥିଲା? ଦିଟା ଏକା ହାତ, ଦିଟା ଏକା ଗୋଡ, ମନୁଷ୍ୟ ସଦୃଶ୍ୟ ଏକା ଥିଲେ, କିନ୍ତୁ ସେମାନଙ୍କ ଭିତରେ ଦୈବିକ ଗୁଣ ଥିଲା, ପବିତ୍ରତା ଥିଲା। तो बाबा की अभी कलयुग में सभी आसुरी गुण वाले हैं, हे सारी मनुष्य सृष्टि है। ବାବା କହିଲେ ପୁରା ସୃଷ୍ଟି ମନୁଷ୍ୟ ମାନଙ୍କର ଆକାର, କିନ୍ତୁ ପାର୍ଥକ୍ୟ କୋଉଟା? ସେମାନଙ୍କ ଭିତରେ ଦୈବୀ ଗୁଣ ଅଛି, କଳିଯୁଗରେ ଆସୁରୀ ଗୁଣ ଅଛି। परंतु यह है ईश्वरीय बुद्धि और वो है ଆସୁରୀ ବୁଦ୍ଧି। ବର୍ତ୍ତମାନ ଆମର ବୁଦ୍ଧି ଈଶ୍ୱରୀୟ ବୁଦ୍ଧି ବନିଗଲା ପରମାତ୍ମାଙ୍କର ଜ୍ଞାନ ଦ୍ୱାରା। କିନ୍ତୁ ଅଧା କଳ୍ପ ଧରିକି କୋଉ ବୁଦ୍ଧି ଥିଲା? ଆସୁରୀ ବୁଦ୍ଧି। यहाँ ज्ञान है, वहां है भକ୍ତି। ଆସୁରୀ ବୁଦ୍ଧି ଦ୍ୱାରା କୋଉ ପ୍ରକାର କର୍ମ ହେଲା? କର୍ମ ଭ୍ରଷ୍ଟ ଏକା ହେଇଥିବା ନା। କର୍ମ ଭ୍ରଷ୍ଟ ହବା କାରଣରୁ ଦୁଃଖୀ ହେଇଥିବା, ତ ଭଗବାନଙ୍କୁ ଡାକିବା ଆରମ୍ଭ ହେଇଥିବ, ତ ଭକ୍ତି ବି ଷ୍ଟାର୍ଟ ହେଇଗଲା। तो बाबा की वहां भक्ति, यहाँ ज्ञान है। ज्ञान और भक्ति अलग अलग है। बाबा के लिए ज्ञान अलगा और भक्ति भी अलगा है। भक्ति के पुस्तक कितने हैं? ଭକ୍ତିର ଶାସ୍ତ୍ର ପୁରାଣ ପୁସ୍ତକ କେତିକି ଅଛି? ବହୁତ ଅଛି। ଜ୍ଞାନର ପୁସ୍ତକ କେତେଟା? ज्ञान का पुस्तक तो एक ही है। ବାବା ତ ମୁରଲି ଆକାର ଶୁଣଉଛନ୍ତି ନା। तो एक ज्ञान सागर की पुस्तक एक ही होना चाहिए। ବାବା କହିଲେ ଜଣେ ଜ୍ଞାନର ସାଗର ହଉଛନ୍ତି ବାବା। ବାବା ଯୋଉ ଜ୍ଞାନ ଶୁଣେଇଲେ ତାର ଶାସ୍ତ୍ର ବି ଗୋଟେ ଏକା ହେବା ଦରକାର। ଗୋଟେ ଅଛି କି? ଆଜି ତ କେତେ ସାରା ଶାସ୍ତ୍ର ପୁରାଣ ଅଛି। जो भी धर्म स्थापन करते उनका पुस्तक भी एक ही होता है, जिसको रिलीजियस बुक कहा जाता है। जो भी ଧର୍ମ ସ୍ଥାପକ ମାନେ ଆସିଲେ, ନିଜ ନିଜର ଧର୍ମର ସ୍ଥାପନା କଲେ, ସେ ଧର୍ମର ପୁସ୍ତକ ମଧ୍ୟ ଗୋଟେ ଏକା ଥିଲା। ଯେମିତି ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ଥିଲା, ଇସଲାମ ମାନଙ୍କର କୋରାନ ଥିଲା, ଶିଖ ମାନଙ୍କର ଗ୍ରନ୍ଥ ସାହିବ ଥିଲା, ସେମିତି ହିନ୍ଦୁ ମାନଙ୍କର କୋଉ ପ୍ରକାର ଗୋଟେ ଶାସ୍ତ୍ର ଅଛି? ଅଛି ଗୋଟେ ଶାସ୍ତ୍ର? ନାଇଁ। ତ ବାବା କହିଲେ ଜ୍ଞାନ ସାଗର ପୁସ୍ତକ ବି ଗୋଟେ ହେବା ଦରକାର, जिसको रिलीजियस बुक कहा जाता। तो पहले पहले रिलीजियस बुक है गीता। ତାହେଲେ ପ୍ରଥମ ରିଲିଜିୟସ୍ ବୁକ୍ କୋଉଟା ଅଟେ? ଗୀତା ଅଟେ। पहला पहला आदि सनातन देवी देवता धर्म है, ना कि हिंदू धर्म। ତ ପ୍ରଥମ ଶାସ୍ତ୍ର ହଉଛି ଗୀତା ଅଟେ। ସେ ଗୀତା ଜ୍ଞାନ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା ହେଲା, ନା କି ହିନ୍ଦୁ ଧର୍ମ। मनुष्य समझते गीता से हिंदू धर्म स्थापना हुआ। ଗୀତା ଜ୍ଞାନ ଦ୍ୱାରା ଅଧର୍ମର ବିନାଶ, ସତ ଧର୍ମର ସ୍ଥାପନା। କିନ୍ତୁ କୋଉ ଧର୍ମର ସ୍ଥାପନା ହଉଛେ ତାର ବି ନଲେଜ ନାହିଁ। ତାହେଲେ ସଚ୍ଚା ଗୀତା ଜ୍ଞାନ ଦ୍ୱାରା ହିନ୍ଦୁ ଧର୍ମର ସ୍ଥାପନା ହେଇନି। କୋଉ ଧର୍ମର ସ୍ଥାପନା ହେଇଛେ? आदि सनातन देवी देवता धर्म। तो गीता का ज्ञान किसने दिया? ବାବା କହୁଛନ୍ତି ଗୀତା ତାର ଜ୍ଞାନ କିଏ ଦଉଛନ୍ତି? କିଏ ଦଉଛନ୍ତି? ବାବା ଦଉଛନ୍ତି ନା। तो गीता का ज्ञान श्री कृष्ण ने दिया, तो कब दिया? तो परंपरा से। ଯଦି ଦୁନିଆ ବାଲାକୁ ପଚାରିବା ଗୀତାର ଜ୍ଞାନ କିଏ ଦଉଛନ୍ତି, ତ କଣ କହିବେ? ଶ୍ରୀକୃଷ୍ଣ ଦେଇଛନ୍ତି। କେବେ ଦେଇଛନ୍ତି? ପରମ୍ପରା ଠାରୁ ଚାଲିକି ଆସିଛେ। कोई शास्त्रों में ଶିବ ଭଗବାନ ଉବାଚ तो है भी नहीं। କୌଣସି ଶାସ୍ତ୍ର ପୁରାଣରେ ଶିବ ଭଗବାନ ଉବାଚ ଏକା ନାହିଁ। ଗୀତାରେ ବି ଭଗବାନ ଉବାଚ ଶବ୍ଦ ଅଛି, କିନ୍ତୁ ଶିବ ଭଗବାନ ଉବାଚ ତ ନାହିଁ। तो बाबा की तुम अभी समझते हो, इस गीता ज्ञान द्वारा ही मनुष्य से देवता बने हैं, जो बाबा अभी हमें दे रहा है। जो ଗୀତା ଜ୍ଞାନ ଦ୍ୱାରା ଆମେ ମନୁଷ୍ୟରୁ ଦେବତା ହଉଛନ୍ତି। ଆଉ ସେ ସଚ୍ଚା ଗୀତା ଜ୍ଞାନ ଭଗବାନ କେତେବେଳେ ଦଉଛନ୍ତି? ଏ ସଙ୍ଗମର ସମୟ ଆମେ କଣ ଶୁଣୁଛନ୍ତି? ସଚ୍ଚା ଗୀତା ଜ୍ଞାନକୁ ଶୁଣୁଛନ୍ତି। तो बाबा की इसको ही भारत का प्राचीन राजयोग कहा जाता है, जिस गीता में ही काम महाशत्रु लिखा हुआ है। इस शत्रु ने ही तुम्हें हार खिलाई है। ଗୀତାରେ ରାଜଯୋଗ ଆସୁଛି। ବାବା ଆସିକି ଆମକୁ ରାଜଯୋଗର ଶିକ୍ଷା ବି ଦଉଛନ୍ତି। ଆଉ ଗୀତାରେ ଲେଖା ଅଛି, ଆତ୍ମାର ମହାନ ଶତ୍ରୁ କିଏ? କାମ ବିକାର ଅଟେ। ଏ କାମ ବିକାର ଉପରେ ବିଜୟ ପ୍ରାପ୍ତ କଲେ ଆମେ ଜଗତକୁ ଜିତି ପାରିବା।
ତାହେଲେ ଆତ୍ମା ପ୍ରଥମେ ହାରିଥିଲା କାହା ଦ୍ୱାରା? काम विकार द्वारा। तो बाबा की इस पर जीत पहना कर जगत जीत विश्व का मालिक बनाते हैं। ଗୀତାର ଭଗବାନ ନିରାକାର ଶିବ ବାବା କାମ ବିକାର ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ଆତ୍ମାକୁ ଜଗତ ଜିତ ବିଶ୍ୱର ମାଲିକ ବନଉଛନ୍ତି। तो बेहद का बाबा बैठ इन द्वारा तुमको पढ़ाता है। ଶିବ ବାବା ତ ଶରୀର ଏକା ନାହିଁ, ପାଠ ପଢୁଛନ୍ତି କେମିତି? ବ୍ରହ୍ମା ବାବାଙ୍କ ଦ୍ୱାରା। वो सभी आत्माओं का बाप है या फिर सभी मनुष्य आत्माओं का बेहद का बाप है? ତାହେଲେ ଶିବ ବାବା କାହାର ପିତା? ପ୍ରତ୍ୟେକ ଆତ୍ମା ମାନଙ୍କର ସେ ପିତା ଅଟନ୍ତି। ତାହେଲେ ବ୍ରହ୍ମା ବାବା କାହାର ପିତା? କାହାର ପିତା? ବ୍ରହ୍ମା ବାବା କାହାର ପିତା? ଯେତେ ସବୁ ମନୁଷ୍ୟମାନେ ଅଛନ୍ତି ସମସ୍ତଙ୍କର ପିତା ହଉଛନ୍ତି ବ୍ରହ୍ମା ବାବା। ସେଥିପାଇଁ ବ୍ରହ୍ମାଙ୍କୁ କଣ କୁହାଯାଏ? ପ୍ରଜାପିତା ବ୍ରହ୍ମା ବୋଲି କୁହାଯାଏ। ପ୍ରତ୍ୟେକ ଧର୍ମର ମୂଳରେ କିଏ ଅଛନ୍ତି? ବ୍ରହ୍ମା ବାବା ଅଛନ୍ତି। ଆମେ ହିନ୍ଦୁମାନେ କହୁଛନ୍ତି ଆଦି ଦେବ ବୋଲି, ଆଉ କିଏ କହୁଛନ୍ତି ଆଦମ ବୋଲି, ଆଦମ ବୋଲି। तो बाबा की तुम किससे पूछ सकते हो कि ब्रह्मा के बाप का नाम क्या है, तो मुझे पड़ेंगे। ବାବା କହିଲେ ଯଦି କାହାକୁ ପଚାରିବ ବ୍ରହ୍ମାଙ୍କର ପିତା କିଏ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ବ୍ରହ୍ମାଙ୍କର ପିତା ତ କୋଉଠି ବି ଦେଖାଏନି, ତାହେଲେ ବ୍ରହ୍ମାଙ୍କ ପିତା କିଏ? शिव बाबा है। तो ब्रह्मा विष्णु शंकर इन तीनों का बाप तो कोई होगा ना। ଦେଖୁଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ, ତାହେଲେ ତିନି ଜଣଙ୍କର ପିତା ତ କିଏ ତ ରହିବା ଦରକାର। ସେ କିଏ ଅଟନ୍ତି? त्रिमूर्ति शिव बाबा। तो ब्रह्मा विष्णु शंकर सूक्ष्म वतन में देवताएं हैं, उनके ऊपर में शिव बाबा है। सूक्ष्म वतन ରେ ଦେଖେଇଛ ନା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ, ଆଉ ଶିବ ବାବାକୁ କୋଉଠି ଦେଖେଇଛନ୍ତି? ऊपर परम धाम ରେ। तो बच्चे जानते शिव बाबा के जो बच्चे आत्माएं हैं उन्होंने शरीर धारण किया है, वो तो सदैव निराकार परमपिता परमात्मा ही है। ତ ବାବା କହିଲେ ମୋର ଯୋଉମାନେ ପିଲାମାନେ ଆତ୍ମିକ ସନ୍ତାନ ମାନେ, ସେମାନେ ଯେତେବେଳେ ଧରାପୃଷ୍ଠକୁ ଓହ୍ଲଉଛନ୍ତି ପ୍ରତ୍ୟେକ ଆତ୍ମା ମାନେ ଗୋଟେ ଗୋଟେ ଶରୀରକୁ ଧାରଣ କରୁଛନ୍ତି, କିନ୍ତୁ ବାବା ତ ସବୁବେଳେ ନିରାକାର ଆଉ ରହୁଛନ୍ତି କୋଉଠି? ପରମ ଧାମ କରେ। ସେ ହଉଛନ୍ତି ପରମ ପିତା ପରମାତ୍ମା। तो आत्मा ही शरीर द्वारा कहती परम पिता है। ତାହେଲେ ଶିବ ବାବାକୁ କିଏ ଡାକୁଛି? ଆତ୍ମା ମାନେ ଡାକୁଛନ୍ତି। କାରଣ ଆତ୍ମା ମାନଙ୍କର ପିତା ହଉଛନ୍ତି ଶିବ ବାବା, ଯାକୁ ପରମ ପିତା ବୋଲି କହୁଛନ୍ତି। କିତନି ସହଜ ବାତ ହେ। ବାବା କହିଲେ ସହଜ କଥା ବି ବୁଝୁନାହାନ୍ତି। ଯେମିତି ଦେହର ପିତା ଶରୀରଧାରୀ ଅଟନ୍ତେ, ସେମିତି ଆତ୍ମା ଯେମିତି ବିନ୍ଦୁ ଜ୍ୟୋତି ସ୍ୱରୂପ, ଆତ୍ମାର ପିତା କେମିତି ହେଇଥିବେ? ସେ ବି ଜ୍ୟୋତି ସ୍ୱରୂପ ଏକା। तो बाबा के इनको कहा जाता अलफ और बे की पढ़ाई। ତାହେଲେ ପଢାଇର ନାଁ କୋଉଟା? ଅଲଫ ମାନେ ବାବା, ଆଉ ବାବା ଦ୍ୱାରା ବିଶ୍ୱର ରାଜୁତି ସମ୍ପତ୍ତି ପ୍ରାପ୍ତ ହଉଛି। ତାହେଲେ ପୁରା ପଢାଇର ସାର କୋଉଟା ଆସିଗଲା? अलफ ଆଉ बे। ତ କौन पढ़ाता? ବାବା ସବୁ ଶୁଣିଲା ପରେ ଆଉ ଥରେ ମୂଳକୁ ଆସିଲେ, କିଏ ପାଠ ପଢଉଛନ୍ତି? तो गीता का ज्ञान किसने सुनाया? तो श्री कृष्ण को तो भगवान कहा नहीं जाता है। ଗୀତାର ଜ୍ଞାନ ଶୁଣେଇବା ବାଲା ଶିବ ବାବା ଅଟନ୍ତି। ଶ୍ରୀକୃଷ୍ଣକୁ ଭଗବାନ ବୋଲି କୁହାଯିବନି। ଲର୍ଡ କୃଷ୍ଣ କହୁଛନ୍ତି ନା, ଗଡ କୃଷ୍ଣ ବୋଲି କହୁନାହାନ୍ତି। तो भगवान किसको कहा जाएगा? जो निराकार है। ଶ୍ରୀକୃଷ୍ଣ ତ ଦେହଧାରୀ है, ଯାର ଶରୀର ଅଛି ତାକୁ ସମସ୍ତେ ମାନିବେ କି? ଆଉ ଭଗବାନ କିଏ ହେଇପାରିବେ? ଯେ ସର୍ବ ଧର୍ମ ମାନ୍ୟ ହେଇଥିବେ। ସେ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ଆଜି ପ୍ରତ୍ୟେକ ଧର୍ମ ବାଲା ମାନୁଛନ୍ତି। तो बाबा की वो तो देहधारी है और ताजधारी भी है, और शिव तो निराकार है। ଶ୍ରୀକୃଷ୍ଣ ହଉଛନ୍ତି ଶରୀରଧାରୀ ଆଉ ଡବଲ ମୁକୁଟଧାରୀ, ଆଉ ଶିବ ବାବା ତ ନିରାକାର ଅଟନ୍ତି। उन पर कोई ताज आदि तो है भी नहीं।
ଶିବ ବାବା ଉପରେ ମୁକୁଟ ଅଛି କି? ଶିବ ବାବାର ୟାଦଗାର ଯୋଉ ମନ୍ଦିର ତିଆରି ହେଇଛି, ଶିବଲିଙ୍ଗ ଉପରେ ତ ମାନେ ମୁକୁଟ ଏକା ନାହିଁ, ତ ଦେବୀ ଦେବତା ମାନଙ୍କ ମୁଣ୍ଡରେ ମୁକୁଟ ଦେଖେଇଛନ୍ତି। तो वही ज्ञान का सागर है और बाबा ही बीज रूप और चैतन्य है। ସେ ନିରାକାର ପରମାତ୍ମା ହଉଛନ୍ତି ଜ୍ଞାନର ସାଗର, ଯେ ସାରା ସୃଷ୍ଟି ରୂପକ କଳ୍ପ ବୃକ୍ଷର ବୀଜ ସ୍ୱରୂପ ଅଟନ୍ତେ। ଆଉ ସେ ବୀଜ ମଧ୍ୟ ଚୈତନ୍ୟ ଅଟେ। ଯଦି ଜଡ଼ ହେଇଥାନ୍ତା ତାହେଲେ ଜ୍ଞାନ ଦେଇଥାନ୍ତେ କି? ଦେଇପାରିନଥାନ୍ତେ। ତୁମ ବି ଚୈତନ୍ୟ ହୋ। ପରମାତ୍ମା ଯେମିତି ଚୈତନ୍ୟ, ସେମିତି ଆତ୍ମା ମାନେ ବି ଚୈତନ୍ୟ ଏକା। सभी झाड़ों के आदि मध्य अंत को तुम जानते हो। पूरा ବୃକ୍ଷର, କୋ ବୃକ୍ଷର? କୁଆଡେ ଗଲେ ସବୁ? ବସୁଛନ୍ତି? ଏବେ ବାବା କଣ କହିଲେ? पूरा ବୃକ୍ଷର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଆମେ ଜାଣିଛନ୍ତି। तो बाबा के भले तुम माली नहीं हो, परंतु समझ तो सकते हो कि बीज कैसे डालते हैं, उनसे झाड़ कैसे निकलता है। वो तो जड़ है, ये तो चैतन्य है। ବାବା କହିଲେ, ପିଲାମାନେ, ତମେ ମାଳି ନୁହଁ, ହେଲେ ବି ଏତିକି ଜ୍ଞାନ ତ ଅଛି। ମଞ୍ଜି କେମିତି ମାଟିରେ ପକଉଛନ୍ତି, ସେ ମାଟିରୁ ମଞ୍ଜିଟା କେମିତି ଅଙ୍କୁରିତ ହଉଛି, ତା ଭିତରେ ବୃକ୍ଷ ବାହାରୁଛି, ତ ପୁରା ଜ୍ଞାନ ତ ଅଛି। କିନ୍ତୁ ସେ ଯୋଉ ମଞ୍ଜି ଜଡ଼ ଅଟେ, ସେ କିଛି କହିପାରିବ? କିନ୍ତୁ ବାବା ଯୋଉ ବୀଜ ସ୍ୱରୂପ ଅଟନ୍ତେ, ସେ ତ ଚୈତନ୍ୟ ଅଟନ୍ତେ। तो आत्मा को चैतन्य कहा जाता है। तुम्हारी आत्मा में ही ज्ञान है और किसी आत्मा में ज्ञान तो हो भी नहीं सकता है। ବର୍ତ୍ତମାନ ଆମ ଆତ୍ମା ମାନଙ୍କ ଭିତରେ ଜ୍ଞାନ ଅଛି, କିନ୍ତୁ ଆଉ କୌଣସି ଆତ୍ମା ଭିତରେ ଜ୍ଞାନ ଆକା ନାହିଁ। କଣ ପାଇଁ ନାହିଁ? ସେମାନେ ପାଠ ପଢୁଛନ୍ତି ବାବା ପାଖରେ ନା ନାଇଁ? ଆମେ ପଢୁଛନ୍ତି, ଆମ ବୁଦ୍ଧିରେ ଜ୍ଞାନ ଆସିଗଲା। तो बाबा चैतन्य मनुष्य सृष्टि का बीज रूप है। ये चैतन्य क्रिएशन है। पूरा ବୃକ୍ଷ ସାମ୍ନାକୁ ଆସିଗଲା। ସେ ବୃକ୍ଷର ବୀଜ ସ୍ୱରୂପ କିଏ? ଶିବ ବାବା ଅଟନ୍ତି, ଚୈତନ୍ୟ ଅଟନ୍ତି। ତାହେଲେ ବାବାର ରଚନା ହଉଛି ଚୈତନ୍ୟ ରଚନା ଅଟେ। वो सभी जड़ बीज है। ऐसे नहीं जड़ बीज में कोई ज्ञान है। यह तो है ही चैतन्य बीज रूप, उनमें सारी सृष्टि की नॉलेज है। ବାବା ହଉଛନ୍ତି ଚୈତନ୍ୟ ବୀଜ। ବାବା ଭିତରେ କୋଉ ଜ୍ଞାନ ଅଛି? ପୁରା ସୃଷ୍ଟିର ଜ୍ଞାନ ଅଛି। झाड़ की उत्पत्ति, पालना, विनाश का सारा ज्ञान उनमें ही है। ବୃକ୍ଷଟା କେମିତି ଉତ୍ପତ୍ତି ହଉଛି, ତାର ପାଳନା କେମିତି ହଉଛି, ତାର ବିନାଶ କେମିତି ହଉଛି, ସାରା ଜ୍ଞାନ ବାବା ଭିତରେ ଅଛି। तो फिर नया झाड़ कैसे खड़ा होता है, वो तो गुप्त है। ଯେତେବେଳେ ବାବା ଆସୁଛନ୍ତି, ଆଉ ଥରେ ନୂଆ ଗଛଟା ଲଗାଉଛନ୍ତି ନାଇଁ? କଣ କରୁଛନ୍ତି ବାବା? ଗଛ ତ ଜର୍ଜରୀଭୂତ ହେଇଗଲା, ନୂଆ ଗଛ ବାବା କେମିତି ଲଗାଉଛନ୍ତି? ନୂଆ ଗଛ ଲଗାଉଛନ୍ତି ଆଉ ଥରେ? ନାଇଁ ନା ସେ ଗଛଟାକୁ ଆଉ ନୂଆ କରୁଛନ୍ତି? तो बाबा के तुमको ज्ञान भी गुप्त ही मिलता है, बाबा भी गुप्त ही आता है। तुम जानते हो ये कलम लग रहा है। ବାବା ନୂଆ ଗଛ ଲଗଉନାହାନ୍ତି, କିନ୍ତୁ କଲମୀ ଲଗଉଛନ୍ତି। ତା ଭିତରେ ଅନ୍ତର ତ ଅଛି ନା। ଗଛଟା ଜର୍ଜରୀଭୂତ ହେଇଯାଇଛି, ସେ ଗଛଟାର ବାବା କଲମୀ ଲଗେଇଲେ, ତା ଭିତରେ ନୂଆ ଧର୍ମର ସ୍ଥାପନା ହଉଛି। अभी तो सभी पतित बन गए हो। अच्छा, बीज से पहले पहले पत्ता निकला, वो कौन था? ଆଜି ସବୁ ମାଳି ବନିଯିବା ନା ନାଇଁ? ଯେତେବେଳେ ଗଛଟା ପ୍ରଥମେ ବାହାରିଲା, ମଞ୍ଜିରୁ ପ୍ରଥମେ ଗଛଟା ବାହାରୁଛି, ତାର ପ୍ରଥମ ପତ୍ର କିଏ? ଯେତେବେଳେ ଗଛଟା ପ୍ରଥମେ ପ୍ରଥମେ ବାହାରୁଛି, କେତେଟା ପତ୍ର ଥାଉଛି? ଦିଟା ପତ୍ର। ତାହେଲେ ଏଇ ସୃଷ୍ଟି ରୂପକ ଯୋଉ କଳ୍ପ ବୃକ୍ଷ, ତାର ପ୍ରଥମ ପତ୍ର କିଏ ଥିଲେ? तो बाबा के सतयुग का पहला पत्ता श्री कृष्ण को ही कहेंगे। श्री कृष्ण और राधा ଥିଲେ, ଲକ୍ଷ୍ମୀ ନାରାୟଣ को तो नहीं कहेंगे। ଲକ୍ଷ୍ମୀ ନାରାୟଣ କେବେ ହଉଛନ୍ତି? ଯେତେବେଳେ ରାଜଗଦିରେ ବସୁଛନ୍ତି। ପୂର୍ବରୁ କିଏ ଥିଲେ? ଶ୍ରୀକୃଷ୍ଣ ଥିଲେ।
नया पत्ता छोटा होता है, पीछे बड़ा होता है। ନୂଆ ପତ୍ରଟା ପ୍ରଥମେ ଛୋଟ ରହୁଛି, ତାପରେ ବଡ ହଉଛି। तो इस बीज की कितनी महिमा है। ତାହେଲେ କୋଉ ବୀଜର ବେଶୀ महिमा ଅଛି? निराकार शिव बाबा। यह तो चैतन्य है, भले दूसरे भी निकलते, धीरे धीरे उन्हों की महिमा कम होती जाती है। अभी तो तुम देवता बनते हो, तो मूल बात है हमको दैवी गुण धारण करना है। ବାବା କହିଲେ ପଢାଇ ଦ୍ୱାରା ଆମେ ଦେବତା ହଉଛନ୍ତି, ତ ଦେବତା କେତେବେଳେ ହେବା? ଦୈବୀ ଗୁଣକୁ ଜୀବନରେ ଆମକୁ ଧାରଣ କରିବାର ଅଛି। ଯେ ପର୍ଯ୍ୟନ୍ତ ଦୈବୀ ଗୁଣ ଆସିନି, ପବିତ୍ରତା ଆସିନି, ସେତେ ପର୍ଯ୍ୟନ୍ତ ଦେବତା ବନିପାରିବାନି। ତ इन जैसा बनना है। ବାବା ଯେତେବେଳେ ମୁରଲୀ ଚଲାଉଥିଲେ, ପାଖରେ ଫଟୋ ଲାଗିଥିଲା, କୋଉଟା? ଲକ୍ଷ୍ମୀ ନାରାୟଣଙ୍କର ଫଟୋ। ତ ବାବା ଦେଖେଇକି କହୁଛନ୍ତି, ପିଲାମାନେ ତୁମକୁ ଏମିତି ବନେଇବାର ଅଛି, इन जैसा बनना है। चित्र भी है, ये चित्र ना होता तो क्या होता? ଯଦି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ନଥାନ୍ତା, ରାମ ସୀତାଙ୍କର ଚିତ୍ର ନଥାନ୍ତା, ତାହେଲେ କଣ ହେଇଥାନ୍ତା? ବୁद्धि में ज्ञान कैसे आता? ବାବା ତ ଚିତ୍ର ଦେଖିକି ବୁଝାଉଛନ୍ତି ନା, ଲକ୍ଷ୍ମୀ ନାରାୟଣ ଥିଲେ, ସତ୍ୟ ଯୁଗରେ ଥିଲେ, ଏଇଟା ହଉଛି ପଢାଇର ଲକ୍ଷ୍ୟ ଅଟେ। ଯଦି ଚିତ୍ର ଆକା ନଥାନ୍ତା, ବୁଦ୍ଧିରେ କେମିତି ଜ୍ଞାନ ଆସିଥାନ୍ତା? तो बाबा के चित्र बहुत काम में आता है। ଲାଷ୍ଟ ପର୍ଯ୍ୟନ୍ତ ସେ ଦେବୀ ଦେବତା ଧର୍ମର ଚିହ୍ନ ଅଛି। ସେ ଚିତ୍ର ବି ଆମ ପିଲାମାନଙ୍କ କାମରେ ଆସିଗଲା। ଯଦି ଚିତ୍ର କିଛି ନଥାନ୍ତା, କେମିତି ବୁଝେଇଥାନ୍ତେ? तो बाबा के भक्ति मार्ग में इन चित्रों की पूजा होती है और ज्ञान मार्ग में क्या करते हो? ଭକ୍ତି ମାର୍ଗରେ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରର ପୂଜା କରୁଥିଲେ, ରାଧାକୃଷ୍ଣଙ୍କର ପୂଜା କରୁଥିଲେ, କିନ୍ତୁ ଜ୍ଞାନ ମାର୍ଗରେ କଣ କରୁଛନ୍ତି? तो बाबा के तुमको इन्हों से ज्ञान मिलता, इन जैसा बनना है। ଜ୍ଞାନ ମାର୍ଗରେ ପରମାତ୍ମା ଦ୍ୱାରା ଜ୍ଞାନ ମିଳିଗଲା ଯେ ଆମକୁ ଏମିତି ବନିବାର ଅଛି, देवता समान। तो भक्ति मार्ग में ऐसा नहीं समझेंगे हमको ऐसा बनना है। ଭକ୍ତିରେ ଭକ୍ତମାନଙ୍କ ବୁଦ୍ଧିରେ ଆସୁଛି କି ଆମେ ନାରାୟଣଙ୍କ ସମାନ ହବୁ, ରାମଚନ୍ଦ୍ରଙ୍କ ସମାନ ହବୁ? କେବେ ବି ଆସୁନି। तो बाबा के भक्ति मार्ग में मंदिर आदि कितने बनवाए, सबसे जास्ती मंदिर किसका होगा? ଭକ୍ତିରେ କେତେ ସାରା ମନ୍ଦିର ତିଆରି କରିଦେଲେ, ସବୁଠୁ ଅଧିକ ମନ୍ଦିର କାହାର ଥିବ? କାହାର ଅଛି? ସାରା ବିଶ୍ୱରେ ପରମାତ୍ମାକୁ କୌଣସି ନା କୌଣସି ନାଁ ରୂପରେ ପୂଜା କରୁଛନ୍ତି। ଭାରତ ଭୂମିରେ ବି ବେଶୀ ମନ୍ଦିର କାହାର ଅଛି? ଶିବ ବାବାର ଅଛି। तो बाबा के जरूर शिव बाबा का ही होगा, फिर उनके बाद क्रिएशन का होगा। ପ୍ରଥମେ ପୂଜା କ୍ରିଏଟର, ରଚୟିତାର ହଉଛି, ତାପରେ ପୂଜା କାର ହବ? ରଚନାର ହବ। ତାହେଲେ ପ୍ରଥମ ରଚନା କିଏ ଥିଲେ? लक्ष्मी नारायण थे। तो पहले क्रिएशन ये लक्ष्मी नारायण है, तो शिव के बाद इनकी पूजा जास्ती होगी। ତାହେଲେ ବୁଦ୍ଧିରେ ପୁରା ସିଢି ଚିତ୍ର ଆସିଗଲା। ପ୍ରଥମେ ପୂଜା କାର ହଉଛି? ଶିବ ବାବାର ପୂଜା, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ତାପରେ ରାମ ସୀତା, ତାପରେ ପୂଜା କାର ହେଲା? ଗଣେଶଙ୍କର ପୂଜା, ହନୁମାନଙ୍କର ପୂଜା। ତାପରେ ଯେତେବେଳେ କଳି ଯୁଗକୁ ଆସିଗଲେ, କାର ପୂଜା ହେଲା? ପ୍ରକୃତିର ପୂଜା କଲେ। तो बाबा कहे माताएं जो ज्ञान देती है उनकी पूजा होती है। ଯୋଉ ମାତା ମାନେ ଜ୍ଞାନ ଦବା ପାଇଁ ନିମିତ୍ତ ହେଲେ, ବାବା ଜ୍ଞାନର କଳସ କାହା ଉପରେ ରଖିଛନ୍ତି? ମାତା ମାନଙ୍କର ମୁଣ୍ଡ ଉପରେ। କିନ୍ତୁ ମାତା ମାନଙ୍କର ପୂଜା ହଉନି। କୋଉ ସମୟରେ? ଯେତେବେଳେ ବାବା ନଲେଜ ଦଉଛନ୍ତି ସେତେବେଳେ ପୂଜା ହଉନି। ସେତେବେଳେ ଆତ୍ମା ପବିତ୍ର ହେବାର ପୁରୁଷାର୍ଥ କରୁଛେ, ଶରୀର ତ ଅପବିତ୍ର ଅଟେ ନା। ତାହେଲେ ପୂଜା କାହାର ହବ? ଯାହାର ଆତ୍ମା ଶରୀର ଦିଟା ଯାକ ପବିତ୍ର ଅଟେ, ସେମାନଙ୍କର ପୂଜା ହବ। ତାହେଲେ ସଙ୍ଗମ ଯୁଗରେ ଯେତେବେଳେ ଆମେ ପଢୁଛନ୍ତି, ଆମର ପୂଜା ହଉନି। वो तो पढ़ती है, तुम्हारी पूजा अभी नहीं होती क्योंकि तुम अभी पढ़ रहे हो। जब तुम पढ़कर अनपढ़ बनेंगे फिर पूजा होगी। ବାବା କହିଲେ ଏବେ ପାଠ ପଢୁଛନ୍ତି, ସତ୍ୟ ଯୁଗରେ ତ ଭକ୍ତି ଏକା ନାହିଁ, ଜ୍ଞାନର ପ୍ରାରବ୍ଧକୁ ଭୋଗ କରିବେ। କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଆସିଗଲେ ପୁରା ବୁଦ୍ଧି ଶୂନ୍ୟ ହେଇଗଲା, ପୁରା ଅପାଠୁଆ ହେଇଗଲେ, ଅନପଢ ହେଇଗଲେ, କିଛି ବୁଦ୍ଧିରେ ନଲେଜ ନାହିଁ। ସେତେବେଳେ ପୂଜା ଷ୍ଟାର୍ଟ କଲେ କାହାର? ପରମାତ୍ମାଙ୍କର, ଦେବୀ ଦେବତା ମାନଙ୍କର। तो बाबा की अभी तुम देवी देवता बनते हो और सतयुग में बाबा थोड़ी पढ़ाने जाएगा। हाँ, ସତ୍ୟ ଯୁଗରେ ବାବା ଯିବେ କି ପାଠ ପଢାଇବା ପାଇଁ? ନାଇଁ। ତାହେଲେ ବାବା କେତେବେଳେ ପାଠ ପଢଉଛନ୍ତି? ଏ ସଙ୍ଗମର ସମୟ। ତାହେଲେ କେମିତି ପଢିବେ? ଗୋଟେ ମାତ୍ର ସ୍କୁଲ ଆଉ କଲେଜ 5000 ବର୍ଷକୁ ଥରେ ଖୋଲୁଛି, ଯୋଉଠି ପରମ ଶିକ୍ଷକ ଆମକୁ ସଚ୍ଚା ଗୀତା ଜ୍ଞାନ ଦଉଛନ୍ତି। ସେ ପାଠକୁ କେମିତି ପଢିବା ଦରକାର? ପୁରା ଧ୍ୟାନ ପୂର୍ବକ। ନା ଏ ପାଠ ରହିବ ନା ପଢିବା ବାଲା ବାବା ରହିବେ। तो बाबा की वहां ऐसी पढ़ाई थोड़ी होगी, यह पढ़ाई पतितों को पावन बनाने की है। तुम जानते हो हमको जो ऐसा बनाते उनकी पूजा होगी, फिर हमारी भी पूजा नंबरवार होगी। ଯିଏ ଆମକୁ ଏମିତି ଦେବୀ ଦେବତା ବନଉଛନ୍ତି ସେ ରଚୟିତା ବାବାର ପ୍ରଥମେ ପୂଜା ହବ, ତାପରେ ଦେବୀ ଦେବତା ମାନଙ୍କର ପୂଜା ହବ। ସେଟା ବି ନମ୍ବରବାର ଅନୁସାରେ, ଯିଏ ଯେତିକି ପୁରୁଷାର୍ଥ କରୁଥିବେ ସେ ଅନୁସାରେ ପୂଜା ହବ। तो बाबा की तुम जानते हो फिर गिरते गिरते पांच तत्वों की भी पूजा करने लग पड़ेंगे। तो पांच तत्वों की पूजा माना पतित शरीर की पूजा। ଯେତେବେଳେ ଆତ୍ମା ପୁରା ସିଢିର ତଳକୁ ଖସିଗଲା, ସେ କାହାର ପୂଜା କଲା? ପଞ୍ଚ ତତ୍ତ୍ୱର ପୂଜା କଲା। କୋଉଠି ଅଗ୍ନିକୁ ପୂଜା କଲା, କୋଉଠି ଗଛ ଲତା, କୋଉଠି ପର୍ବତ, କୋଉଠି ପାଣି, ଏ ପଞ୍ଚ ତତ୍ତ୍ୱର ପୂଜା ହେଲା। ତାପରେ ଧୀରେ ଧୀରେ ଏତେ ତମ ପ୍ରଧାନ ହେଇଗଲା ଯେ ପାଞ୍ଚ ତତ୍ତ୍ୱରେ ବନା ହେଇଥିବା ଶରୀର ମଧ୍ୟ ପୂଜା କଲା। ଆଜି ମନୁଷ୍ୟମାନଙ୍କର ବି ପୂଜା କରୁଛନ୍ତି ନା। तो बाबा कहीं पांच तत्वों की पूजा माना पतित शरीर की पूजा है। यह बुद्धि में ज्ञान है, इन लक्ष्मी नारायण का सारे सृष्टि पर राज्य था। ଲକ୍ଷ୍ମୀ ନାରାୟଣ ଯେତେବେଳେ ଥିଲେ ପୁରା ସୃଷ୍ଟି ଉପରେ ସେମାନଙ୍କର ରାଜତ୍ୱ ଥିଲା। ପୁରା ସୃଷ୍ଟି ମାନେ କୋଉଟା? ସେମାନେ ତ ଭାରତ ବର୍ଷରେ ଏକା ଥିଲେ ନା, କିନ୍ତୁ ଆଉ କୌଣସି ଦେଶରେ ମଣିଷର ଦେଖା ଏକା ନାହିଁ। ମଣିଷ ସୃଷ୍ଟି କୋଉଠି ଚାଲିଛି? ସତ୍ୟ ଯୁଗରେ କେବଳ ଭାରତ ବର୍ଷ, ଆଉ କୌଣସି ଦେଶ ମହାଦେଶରେ ନାହିଁ। ସେଟା କେବଳ କଣ ବନିଯିବ? ବାବା ମୁରଲୀରେ କହିଥିଲୁ ନା, ପିକନିକ ପ୍ଲେସ୍, ମାନେ ଦେବୀ ଦେବତା ମାନେ ବୁଲିବାକୁ ଯିବେ, ନା ମଣିଷ ସୃଷ୍ଟି ସେଠି ନାହିଁ। तो बाबा की लक्ष्मी नारायण का सारे सृष्टि पर राज्य था। इन देवी देवताओं ने राज्य कैसे और कब पाया ये किसी को पता नहीं है। ସତ୍ୟ ଯୁଗରେ ଦେବୀ ଦେବତା ଥିଲେ, ଏବେ ତ ଗୋଟେ ବି କିଏ ଦେବୀ ଦେବତା ନାହିଁ, ସମସ୍ତେ ମଣିଷ ପାଲଟିଗଲେ। ଏ ମଣିଷ ମାନେ ଆଉଥରେ କେମିତି ଦେବୀ ଦେବତା ହେବେ, କିଏ ତାଙ୍କୁ ବନେଇବ, ଏଇଟା କାହାକୁ ମଧ୍ୟ ଜଣା ନାହିଁ। ତ ଲାଖ ବର୍ଷ କିଏ ଦେତେ? ସତ୍ୟ ଯୁଗରେ ଅବାଧି କେତେ କହୁଛନ୍ତି? ଲକ୍ଷ ଲକ୍ଷ ବର୍ଷ। तो लाखों वर्ष की बात तो किसी की बुद्धि में बैठ ना सके। ଆମକୁ ଯଦି 4 ଦିନ ତଳେ କଣ ଖାଇଥିଲ ପଚାରେ ଆମେ କହିପାରିବେ ନାଇଁ। ତ ବାବା କହିଲେ ଲକ୍ଷ ଲକ୍ଷ ବର୍ଷର କଥା କାହାର ବୁଦ୍ଧିରେ ଆସିବ? ତ बाबा के इसलिए कह देते परंपरा से चला आता है। କିଛି ନଲେଜ ନାହିଁ, ସେଥିପାଇଁ କଣ କହୁଛନ୍ତି? ପରମ୍ପରାଠୁ ଚାଲିକି ଆସିছে। अभी तुम जानते हो देवी देवता धर्म वाले कहाँ गए? ସତ୍ୟ ଯୁଗରେ ଦେବୀ ଦେବତା ଥିଲେ, ଏବେ ସେମାନେ କୁଆଡେ ଗଲେ?
ଅଛନ୍ତି।
ଅଛନ୍ତି? କୋଉ ରୂପରେ ଅଛନ୍ତି?
ଅଛନ୍ତି।
तो बाबा के और धर्मों में कन्वर्ट हो गए, जो भारत में है वो अपने को हिंदू कह देते हैं।
ମନୁଷ୍ୟ।
ଯେଉଁମାନେ ଦେବୀ ଦେବତା ଧର୍ମ ବାଲା ଥିଲେ ଦ୍ୱାପର ଯୁଗରେ ଅନ୍ୟ ଧର୍ମକୁ କନଭର୍ଟ ହେଇଗଲେ, ଆଉ ଯେଉଁମାନେ ଭାରତ ବର୍ଷରେ ରହିଲେ ସେମାନେ ନିଜକୁ ଦେବୀ ଦେବତା ପରିବର୍ତ୍ତେ ହିନ୍ଦୁ ବୋଲି କହିଦେଲେ। तो बाबा के क्योंकि पतित होने के कारण देवी देवता कहना शोभेगा नहीं। ପତିତ ବନିଗଲେ, ତମ ପ୍ରଧାନ ବନିଗଲେ, ନିଜକୁ ଦେବୀ ଦେବତା ଧର୍ମର କହିବା ଶୋଭା ପାଇବ କି? ସେ କାରଣରୁ ନିଜକୁ କଣ କହୁଛନ୍ତି? ହିନ୍ଦୁ ଧର୍ମର। परंतु मनुष्य में ज्ञान कहाँ है?
ସବୁ ଯାକ ଧର୍ମର ସ୍ଥାପକକୁ ଜାଣିଛନ୍ତି, କିନ୍ତୁ ଆମ ଧର୍ମର ସ୍ଥାପକ କିଏ ପଚାରିଲେ କହିପାରିବେ? ବାବା କହିଲେ ଜ୍ଞାନ କୋଉଠୁ ଅଛି? ଯେତେ ଧର୍ମ ପୁରା ଭ୍ରଷ୍ଟ ହେଇଯାଉଛି, ସେ ଧର୍ମର ସ୍ଥାପନା କରିବା ପାଇଁ ନିଜେ ପରମାତ୍ମା ଆସୁଛନ୍ତି। तो बाबा की परंतु मनुष्य में ज्ञान कहाँ है? देवी देवताओं से भी ऊंचा टाइटल अपने पर रखवाते हैं। ବାବା କହିଲେ ମନୁଷ୍ୟ ଭିତରେ ଜ୍ଞାନ ଏକା ନାହିଁ, ଦେବୀ ଦେବତା ମାନଙ୍କ ଠାରୁ ବି ଉଞ୍ଚା ଟାଇଟଲ ନିଜ ଉପରେ ରଖିଦେଲେ। ଶ୍ରୀ ଶ୍ରୀ 108 କହୁଛନ୍ତି ନା, ଜଗତ ଗୁରୁର ଟାଇଟଲ ନିଜ ଉପରେ ରଖୁଛନ୍ତି। तो बाबा के पावन देवी देवताओं की पूजा करते, माथा झुकाते, परंतु अपने को पतित समझते थोड़ी। ଯେତେବେଳେ ଜଡ଼ ମୂର୍ତ୍ତି ସାମ୍ନାକୁ ଯାଉଛନ୍ତି, ଦେବୀ ଦେବତାମାନଙ୍କ ସାମ୍ନାରେ ନତମସ୍ତକ ହଉଛନ୍ତି, ସେମାନଙ୍କର ପୂଜା କରୁଛନ୍ତି। ଯଦି ସେମାନଙ୍କୁ କହିଦବ ତମେ ପତିତ, ସେମାନେ ମାନିବେ କି? ମାନିବେ ନା। ସେଠି ତ ଯାଇକି ଜଡ଼ ମୂର୍ତ୍ତି ସାମ୍ନାରେ କହୁଛନ୍ତି, କଣ କହୁଛନ୍ତି? ଆପଣ ତ ଦୟାର ସାଗର, କ୍ଷମାର ସାଗର, ପୂଜ୍ୟ ଅଟନ୍ତି, ମୁଁ ତ ଖଲ ଅଟେ, କାମୀ ଅଟେ, ପାଦର ଧୂଳି ଅଟେ, ଭିକାରୀ ଅଟେ। କିନ୍ତୁ ବାହାରେ ଯଦି କିଏ କହିଦେଲା ଭିକାରୀ, ପତିତ, ରାଗିଯିବେ ନା? तो बाबा कहते अपने को पतित समझते थोड़े है। भारत में खास कन्याओं को कितना नमन करते हैं। ଭାରତ ବର୍ଷରେ ବେଶୀ ପୂଜା କାର ହଉଛି? କନ୍ୟା ମାନଙ୍କର। ତାହେଲେ ସଙ୍ଗମ ଯୁଗରେ କନ୍ୟା ହବା କେତେ ବଡ ଭାଗ୍ୟ ଅଟେ ନା ନାଇଁ? ଭଗବାନଙ୍କର ଗଦି ସେମାନଙ୍କୁ ମିଳିଯାଉଛି। ଆଉ ନବରାତ୍ରିରେ କାର ପୂଜା କରୁଛନ୍ତି? ଛୋଟ ଛୋଟ କନ୍ୟା ମାନଙ୍କର ପୂଜା କରୁଛନ୍ତି। ପବିତ୍ରତାର ମାହାତ୍ମ୍ୟ ଅଛି। तो बाबा की कुमारों का इतना नहीं करते। ବାବା କହିଲେ କୁମାରୀ ମାନଙ୍କର ଯେତିକି ମହତ୍ଵ ଅଛି ସେତିକି କୁମାର ମାନଙ୍କର ନାହିଁ। ପୂଜା କାର ହଉଛି? କୁମାରୀ କନ୍ୟା ମାନଙ୍କର। मेल से ज्यादा फीमेल को नमन करते हैं। क्यों करते हैं? ଆଜି ଯେତିକି ଦେବତା ମାନଙ୍କର ସଂଖ୍ୟା ନାହିଁ, ଦେବୀ ମାନଙ୍କର ସଂଖ୍ୟା ଅଧିକ ଅଟେ। କଣ ପାଇଁ? तो बाबा के इस समय ज्ञान अमृत पहले इन माताओं को मिलता है। ବାବା ଜ୍ଞାନର ସାଗର, ସେ ସାଗର ଜ୍ଞାନର ଅମୃତ ପ୍ରଥମେ କାହାକୁ ମିଳିଲା? ମାତା କନ୍ୟା ମାନଙ୍କୁ। बाबा इनमें प्रवेश करते हैं, यह भी समझते हो यह ब्रह्मा बाबा ज्ञान की बड़ी नदी है। ତାହେଲେ ସେ ନିରାକାର ଶିବ ବାବା ବ୍ରହ୍ମାଙ୍କ ଭିତରେ ପ୍ରବେଶ କଲେ। ଆମେ ଏବେ ଭାବୁଛନ୍ତି ଏ ବ୍ରହ୍ମା ବାବା ତ ଜ୍ଞାନର ସବୁଠୁ ବଡ ନଦୀ ଅଟନ୍ତି। ज्ञान नदी भी है, फिर पुरुष भी है। ନଦୀ ସବୁବେଳେ ସ୍ତ୍ରୀଲିଙ୍ଗ ଆକାର ମାନେ, କିନ୍ତୁ ବ୍ରହ୍ମପୁତ୍ର ନଦୀ ବ୍ରହ୍ମା ବାବା ହେଇଗଲେ। ତ ବାବା କହିଲେ ବ୍ରହ୍ମପୁତ୍ର ନଦୀ ବି ତା ସହିତ ବ୍ରହ୍ମା ବାବାର ମା ବି ତ ଅଟନ୍ତି ନା। तो बाबा की पुरुष भी है तो ज्ञान की नदी भी है। ब्रह्मपुत्र नदी सबसे बड़ी है, जो कलकत्ता तरफ सागर में जाकर मिलती है। ସବୁଠୁ ବଡ ନଦୀ କୋଉଟା? ବ୍ରହ୍ମପୁତ୍ର ନଦୀ ଅଟେ। ଦେଖିଛନ୍ତି କୋଉଠି? ଦେଖିଛନ୍ତି କୋଉଠି ଅଛି? କୋଲକାତାରେ ଯାଇକି ସାଗର ସହିତ ସେ ମିଶୁଛି। तो बाबा की मेल भी वहां ही लगता है, परंतु उन्हें यह पता भी नहीं है यह आत्मा और परमात्मा का मेला है। ସେଠି ବହୁତ ବଡ ମେଳା ଲାଗୁଛି, ଯୋଉଠି ବ୍ରହ୍ମପୁତ୍ର ନଦୀ ସାଗରରେ ମିଶୁଛି। କିନ୍ତୁ ବାବା କହିଲେ ସେଟା ପାଣିର ମିଳନ ନାହିଁ, ନଦୀର ମିଳନ ନାହିଁ। କୋଉ ମିଳନ ଅଟେ? ଆତ୍ମା ମାନଙ୍କର ପରମାତ୍ମା ସହିତ ମିଳନ ମେଳା ଅଟେ। तो वो तो पानी की नदी है जिसका नाम ब्रह्मपुत्र रखा है। वो तो ब्रह्म को ईश्वर कह देते, इसलिए ब्रह्मपुत्र को पावन समझते हैं। ଭକ୍ତିରେ ବ୍ରହ୍ମକୁ ଈଶ୍ୱର ବୋଲି ଭାବୁଛନ୍ତି, ସେଥିପାଇଁ ବ୍ରହ୍ମପୁତ୍ର ନଦୀକୁ ପବିତ୍ର ବୋଲି ଭାବୁଛନ୍ତି। पतित पावन वास्तव में गंगा को भी नहीं कहा जाता है। ବାବା କହିଲେ ପତିତ ପାବନ ଆମେ ଗଙ୍ଗାକୁ ମଧ୍ୟ କହିପାରିବା। ହେଲେ ପତିତ ପାବନ କିଏ? ଶିବ ବାବା ଅଟନ୍ତି। ଯଦି ଗଙ୍ଗାକୁ ପତିତ ପାବନୀ କହିବା, ଆଜି ଗଙ୍ଗାରେ କେତେ ସ୍ନାନ କରୁଛନ୍ତି, କିଏ ପବିତ୍ର ହେଲେ କି? ପବିତ୍ରତାର ନିଶାନୀ କୋଉଟା? ସୁଖ ଶାନ୍ତି ଅଟେ। ଯଦି ସୁଖ ଶାନ୍ତି ନାହିଁ, ତାର ଅର୍ଥ କି ପବିତ୍ର ବନି ନାହାନ୍ତି। तो बाबा की यहाँ सागर और ब्रह्मा नदी का मेल है।
बाबा कहते ये फीमेल तो नहीं है। ଶିବ ବାବା କହିଲେ ଏଇଟା ହଉଛି ବ୍ରହ୍ମା ନଦୀ, ସାଗର ସହିତ ମିଳନ ଅଟେ। କିନ୍ତୁ ବ୍ରହ୍ମା ବାବା ତ ନାରୀ ନୁହନ୍ତି, ଫିମେଲ ତ ନୁହନ୍ତି, ସେ ତ ପୁରୁଷ ଅଟନ୍ତି। କିନ୍ତୁ ପୁରୁଷ ଦ୍ୱାରା ବି ବାବା ଏଡପ୍ସନ କରୁଛନ୍ତି। ସୃଷ୍ଟି କେମିତି ତିଆରି ହଉଛି? ପୁରୁଷ ନାରୀ ଦ୍ୱାରା। କିନ୍ତୁ ପରମ ପୁରୁଷ ପରମାତ୍ମା ବ୍ରହ୍ମାଙ୍କର ରଥରେ ପ୍ରବେଶ କରୁଛନ୍ତି। ଏଡପ୍ଟ କେମିତି ହଉଛି? मुख द्वारा। तो बाबा की जिस द्वारा एडप्शन होती, ये बहुत गुह्य समझने की बातें हैं, फिर प्राय लोप हो जाती है। ପରମାତ୍ମା ବର୍ତ୍ତମାନ ବ୍ରାହ୍ମଣ ମାନଙ୍କ ରଚନା କେମିତି କରୁଛନ୍ତି, ଏଇଟା ହଉଛି ସବୁଠୁ ଗୁପ୍ତ ଅଟେ। କିନ୍ତୁ ଆର ରହସ୍ୟ ଆମକୁ ବୁଝିବାର ଅଛି। ଏ ଜ୍ଞାନ ବର୍ତ୍ତମାନ ଅଛି, କିନ୍ତୁ ଭବିଷ୍ୟତରେ ଲୋପ ପାଇଯିବ। କେମିତି ବାବା ଆସୁଛନ୍ତି, କେମିତି ରଚନା ରଚୁଛନ୍ତି। तो बाबा की फिर बाद में मनुष्य इस आधार पर शास्त्र आदि बनाते हैं। ଆଉ ଅଧା କଳ୍ପ ତ ଶାସ୍ତ୍ର ପୁରାଣ ନାହିଁ। ଯେତେବେଳେ ଦ୍ୱାପର ଯୁଗ ଷ୍ଟାର୍ଟ ହେଇଯିବ, ଏ ପରମାତ୍ମାଙ୍କର ଜ୍ଞାନର ଆଧାର କିଛି କିଛି ତ ଜ୍ଞାନ ରହିବ ନା ବୁଦ୍ଧିରେ। ତ ବାବା କହିଲେ ସେ ଆଧାରରେ ଶାସ୍ତ୍ର ପୁରାଣ ସବୁ ରଚନା ହବ। तो पहले हाथ के लिखे हुए शास्त्र थे, बाद में बड़े बड़े मोटी मोटी किताबें छपवाई। ଯେତେବେଳେ ପ୍ରଥମେ ଶାସ୍ତ୍ର ତିଆରି ହେଇଥିଲା, ହାତରେ ଲେଖା ହେଇଥିଲା, ତାର ସାଇଜ କେତେ ବଡ ହେଇଥିଲା? ଛୋଟ ହେଇଥିଲା। ତାପରେ ଧୀରେ ଧୀରେ ସବୁ ବଢିଲା, ବଡ ବଡ ପୁସ୍ତକ ବନିଲା। तो बाबा के संस्कृत में श्लोक आदि तो थे नहीं। ବାବା ଯେତେବେଳେ ଶୁଣଉଛନ୍ତି ସଂସ୍କୃତ ଭାଷାରେ ଶୁଣଉଛନ୍ତି, ହିନ୍ଦୀ ଭାଷାରେ ଶୁଣେଇଲେ। तो बाबा के संस्कृत में श्लोक आदि था नहीं। ये तो बिल्कुल सहज बात है। मैं इन द्वारा राजयोग सिखलाता हूँ। जो ଗୀତାରେ ବର୍ଣ୍ଣିତ ହେଇଛି ରାଜଯୋଗ, ବାବା କେମିତି ଶିଖଉଛନ୍ତି? ବ୍ରହ୍ମା ବାବା ଦ୍ୱାରା। फिर ये दुनिया ही खलास हो जाएगी, शास्त्र आदि कुछ भी नहीं रहेगा। ଯେତେବେଳେ ଦେବୀ ଧର୍ମର ସ୍ଥାପନା ହେଇଯିବ ତ ଦୁନିଆ ପୁରା ସମାପ୍ତ ହେଇଯିବ, ଶାସ୍ତ୍ର ପୁରାଣ ରହିବ କି? କିଛି ବି ରହିବନି। फिर भक्ति मार्ग में ये शास्त्र आदि बनेगा। ଆଉ ଥରେ ଶାସ୍ତ୍ର ପୁରାଣ ତିଆରି ହବ କୋଉ ସମୟରେ? ଯେତେବେଳେ ଭକ୍ତି ଆରମ୍ଭ ହବ, मनुष्य समझते ये शास्त्र आदि परंपरा से चला आया है, इसको कहा जाता अज्ञान अंधियारा है। ଆଜି ମନୁଷ୍ୟ ଭାବୁଛନ୍ତି ଶାସ୍ତ୍ର ପୁରାଣ ଅନାଦି କାଳରୁ ଚାଲି ଚାଲି ଆସେ, ପରମ୍ପରା ଠାରୁ ଚାଲିକି ଆସେ। ବାବା କହିଲେ ଏମିତି ଭାବିବା ବି ଅଜ୍ଞାନର ଅନ୍ଧକାର। ସତ୍ୟ ଯୁଗରେ ତ ଶାସ୍ତ୍ର ପୁରାଣ ଏକା ନାହିଁ, ଦ୍ୱାପର ଯୁଗରେ ରଚନା ହଉଛି। तो बाबा के अभी तुम बच्चों को कौन पढ़ाता है? କିଏ ପାଠ ପଢଉଛନ୍ତି? बाबा पढ़ाता है, जिससे तुम सोझरे में आए हो। ସାରା ସଂସାର ଅନ୍ଧକାର ଭିତରେ ଅଛି, କିନ୍ତୁ ଆମେ କୋଉଠି ଆସିଗଲେ? ଜ୍ଞାନର ଆଲୋକକୁ ଆସିଗଲେ। सतयुग में पवित्र प्रवृत्ति मार्ग था और कलयुग में तो सभी अपवित्र प्रवृत्ति वाले हैं। ସତ୍ୟ ଯୁଗରେ ମଧ୍ୟ ପ୍ରବୃତ୍ତି ମାର୍ଗ ଥିଲା, ଗୃହସ୍ଥୀ ଥିଲେ, କିନ୍ତୁ ପବିତ୍ର ଗୃହସ୍ଥୀ ଥିଲେ। କିନ୍ତୁ କଳି ଯୁଗରେ ଅପବିତ୍ର ପ୍ରବୃତ୍ତି ବାଲା ବନିଗଲେ। यह भी ड्रामा है। बाद में निवृत्ति मार्ग, जिसको संन्यास धर्म कहते, जंगल में जाकर रहते हैं। ଯେତେବେଳେ ପ୍ରବୃତ୍ତି ମାର୍ଗରେ ପରେଶାନ ହେଇଗଲେ, ଦୁଃଖୀ ହେଇଗଲେ, ତାପରେ ସନ୍ନ୍ୟାସ ଧର୍ମର ସ୍ଥାପନା ହେଲା। ସେମାନେ ଘର ଦ୍ୱାର ଛାଡିକି କୋଉଠି ଚାଲିଗଲେ? ଜଙ୍ଗଲକୁ ଚାଲିଗଲେ। वो तो हद का संन्यास है। रहते तो इस पुरानी दुनिया में ही है। ସେମାନଙ୍କର ସନ୍ନ୍ୟାସକୁ ହଦର ସନ୍ନ୍ୟାସ କହିବା। ସବୁ ଯାକ ଛାଡିଦେଲେ, ରହୁଛନ୍ତି କୋଉଠି? ଆଗରୁ ସବୁ ଜଙ୍ଗଲରେ ରହୁଥିଲେ, ଏବେ ତ ସେ ଜଙ୍ଗଲ ବି ନାହିଁ। ବାବା କହିଲେ ପୁରୁଣା ଦୁନିଆ ଭିତରେ ଏକା ରହୁଛନ୍ତି, ସେମାନଙ୍କ ପାଇଁ ନୂଆ ଦୁନିଆ ଅଛି କି ନାଇଁ? अभी तुम जाते हो नई दुनिया में। ଆମେ ତ ବେହଦର ସନ୍ନ୍ୟାସ କରୁଛନ୍ତି, ଏ ପୁରୁଣା ଦୁନିଆ ଭିତରେ ଅଛନ୍ତି, କିନ୍ତୁ ବୁଦ୍ଧି ଦ୍ୱାରା ପୁରୁଣା ଦୁନିଆକୁ ଭୁଲୁଛନ୍ତି, ନୂଆ ଦୁନିଆକୁ ମନେ ପକେଇଲେ। ବାବା କହିଲେ ବେହଦର ସନ୍ନ୍ୟାସ ଦ୍ୱାରା ଆମେ ନୂଆ ଦୁନିଆକୁ ଯାଉଛନ୍ତି। तुम्हें तो बाबा ने ज्ञान का तीसरा नेत्र मिला है, तुम कितने नॉलेजफुल बनते हो। ପୂର୍ବରୁ ଅଜ୍ଞାନୀ ଥିଲେ, ବାବା ଦ୍ୱାରା ଜ୍ଞାନର ନେତ୍ର ମିଳିଗଲା, ତ ବାବା କହିଲେ କେତେ ନଲେଜଫୁଲ ହେଇଗଲେଣି, ହେଇଗଲେଣି, ସତରେ ହେଇଗଲେଣି। तो बाबा की इससे जास्ती नॉलेज होती भी नहीं है। ବାବା କହିଲେ ମୁଁ ଯେତିକି ଜ୍ଞାନ ଦଉଛି ତାଠୁ ଅଧିକ ଜ୍ଞାନ ତ ଆଉ କୋଉଠି ବି ମିଳିପାରିବନି। वो तो है ही माया की नॉलेज जिससे विनाश होता है। ଦୁନିଆର ଯୋଉ ଜ୍ଞାନ ଅଛି, କୋଉ ପ୍ରକାର ଜ୍ଞାନ? ମାୟାବୀ ଜ୍ଞାନ ଅଟେ, ଯାହାଦ୍ୱାରା ବିନାଶ ହଉଛି। वो लोग मून पर जाकर खोज करते हैं, तुम्हारे लिए कोई नई बात नहीं है। ଆଜି ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି ନା, ଆଜି ଚନ୍ଦ୍ର ପୃଷ୍ଠରେ ପହଞ୍ଚିଗଲେ, ସେଠି ଯାଇକି କିଛି ଖୋଜୁଛନ୍ତି। ବାବା କହିଲେ ଆମ ପାଇଁ କିଛି ନୂଆ କଥା କି? ଏମିତି 5000 ବର୍ଷ ପୂର୍ବରୁ ହେଇଥିଲା। तो बाबा के सभी माया का पंप है, वो तो शो करते हैं। ଆଜି ବିଜ୍ଞାନ ଦ୍ୱାରା କେତେ ସବୁ ଶୋ ହଉଛି, ତ ବାବା କହିଲେ ଏଇଟା ବି ମାୟାର ପମ୍ପ ଅଟେ, ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ। अति डीपनेस में जाते कि कुछ कमाल करके दिखाए, होता है कुछ कमाल? ଆଜି ବିଜ୍ଞାନ ଅତି ଡିପ୍ କୁ ଯାଉଛି, ଅତି ଗଭୀରକୁ ଯାଇକି କିଛି କମାଲ କରିବାକୁ ଚାହୁଁଛି। କମାଲ ହଉଛି କି? ହଉଛି। तो बाबा के बहुत कमाल करने से फिर नुकसान हो जाता है। ଯେତେ ଆଗକୁ ଆଗକୁ ଯିବେ, ଅତି ଡିପ୍ କୁ ଯିବେ, ଆଗକୁ ଟିକେ ଯିବେ, ଆଉ ଟିକେ ଜାଣିବେ, ତ ବହୁତ କ୍ଷତି ହେଇଯାଉଛି। तो बाबा के उन्हों की ब्रेन में विनाश का ही ख्याल आता है। ବାବା କହିଲେ ଯୋଉ ବିଜ୍ଞାନର ବ୍ରେନରେ ଯୋଉ ପ୍ରକାର ସାଧନ ତିଆରି ହବ, ସେ ସାଧନ ଦ୍ୱାରା ବିନାଶ ଏକା ହବ। ନୂଆ ଜିନିଷ ତିଆରି ହଉଛି କି? ତିଆରି ହେଲେ ବି ତା ପଛରେ କଣ ଅଛି? ବିନାଶ ଏକା ଅଛି ନା। तो बाबा की क्या क्या बनाते रहते, बनाने वाले जानते इससे ही विनाश होगा। ଏତେ ସବୁ ବମ୍ସ ତିଆରି କରୁଛନ୍ତି, ମିସାଇଲ୍ସ ବନଉଛନ୍ତି, ସେମାନଙ୍କୁ ଜଣା ଅଛି ନା ଆ ଦ୍ୱାରା ବିନାଶ ଏକା ହବ, ସ୍ଥାପନା ତ ହବନି, फिर भी बनाते हैं। तो बाबा के ट्रायल भी करते रहते हैं। ସେ ମିସାଇଲ ଆଉ ବମ୍ବର ଟ୍ରାଏଲ ବି ତ ଚାଲିଛି ନା, କୋଉଠି କୋଉଠି ପକଉଛନ୍ତି ବି। तो बाबा की कहते भी है, दो बिल्ले लड़े माखन तीसरा खा गया। ବାବା କହିଲେ ବିଜ୍ଞାନ ବାଲା ତାର ସାଧନ ଦ୍ୱାରା ନିଜ ଭିତରେ ଲଢାଇ କରେ, କିନ୍ତୁ ବିଶ୍ୱର ରାଜୁତିର ମାଖନ କିଏ ନେଇଯିବ? ଭାରତ ବର୍ଷକୁ ମିଳିଯିବ। तो बाबा की कहानी तो छोटी है, परंतु खेल कितना बड़ा है। କାହାଣୀଟା ପୁରା ଛୋଟ, ଦିଟା ବିଲେଇ ଝଗଡା କଲେ, ତୃତୀୟକୁ ମିଳିଗଲା ମାଖନ, କିନ୍ତୁ ଖେଳଟା କେତେ ବଡ ଅଟେ, ପୁରା 5000 ବର୍ଷର ଖେଳ ଚାଲିଛି। तो बाबा के नाम इन्हों का ही बाला है, इन द्वारा ही विनाश की नोंद है। କହିଲେ ନାମ ବାଲା କାହାର? ବିଜ୍ଞାନର ଅଟେ। ବାବା କହୁଛନ୍ତି ଆ ଦ୍ୱାରା ହିଁ ସୃଷ୍ଟିର ବିନାଶ ନୋନ୍ଧ ଅଟେ। कोई तो निमित्त बनता है ना, ଏ ସୃଷ୍ଟିର ପରିବର୍ତ୍ତନ ପାଇଁ, ସୃଷ୍ଟିର ବିନାଶ ପାଇଁ କିଏ ତ ନିମିତ୍ତ ହବ। ତ ନିମିତ୍ତ କିଏ ହବ? କିଏ ନିମିତ୍ତ ହବ? ବିଜ୍ଞାନର ସାଧନ ସବୁ। तो बाबा के क्रिश्चियन लोग समझते पैराडाइज था पर हम नहीं थे, इस्लामी बोधि भी नहीं थे, फिर भी क्रिश्चियन लोगों की समझ अच्छी है। ବାବା କହିଲେ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି ଜିସସ୍ କ୍ରାଇଷ୍ଟଙ୍କର ପୂର୍ବରୁ 3000 ବର୍ଷ ପୂର୍ବରୁ ଧରାପୃଷ୍ଠରେ ସ୍ୱର୍ଗ ଥିଲା। ବାବା କହିଲେ ସେ ସମୟରେ ଆମେ ନଥିଲୁ। କିଏ କହୁଛନ୍ତି? ଖ୍ରୀଷ୍ଟିଆନ ମାନେ କହୁଛନ୍ତି। ଇସଲାମୀ ବୋଧି ବି ନଥିଲେ, କିନ୍ତୁ ସେମାନଙ୍କ ବୁଦ୍ଧି ଠାରୁ ଖ୍ରୀଷ୍ଟିଆନ ମାନଙ୍କର ବୁଦ୍ଧି ଆଉ ଟିକେ ଭଲ ଅଛି ନା? ସେମାନଙ୍କ ଭିତରେ ଏତିକି ତ ସମଝ ଅଛି ଯେ 2000 ସାଲ ହେଲା ଯୀଶୁ ଖ୍ରୀଷ୍ଟ ଆସିଲେ, ତାଙ୍କର 3000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, 5000 ବର୍ଷର ହିସାବ ଆସିଗଲା। तो बाबा की उनकी समझ तो अच्छी है, लेकिन भारतवासी क्या कहते हैं? ଭାରତବାସୀ ମାନେ କଣ କହୁଛନ୍ତି? देवी देवता धर्म वाले लाखों वर्ष पहले थे तो बुद्ध ठहरे। ଯୋଉ ଭାରତରେ ସ୍ୱର୍ଗ ଥିଲା, ଯୋଉ ଭାରତରେ ଦେବୀ ଦେବତା ମାନେ ଥିଲେ, ସେ ଭାରତବାସୀ ମାନେ କହୁଛନ୍ତି ଦେବୀ ଦେବତା ଧର୍ମ କେତେବେଳେ ଥିଲା? ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଥିଲା। ବାବା କହିଲେ ଏମିତି କହିବାକୁ କଣ କୁହାଯିବ? ବୁଦ୍ଧୁ ଏକା କୁହାଯିବ। बाबा भारत में ही आता है, जो महान बेसमझ है उनको महान ते महान समझदार बनाता है। ବାବା ଆସୁଛନ୍ତି ଭାରତ ଭୂମିରେ, ଯେଉଁମାନେ ମହାନ ବେସମଝ ହେଇଗଲେ, ପୁରା ଅଜ୍ଞାନ, ସେମାନଙ୍କୁ ଆଉ ଥରେ ମହାନରୁ ମହାନ ସମଝଦାର ବା ଜ୍ଞାନୀ ତ ଆତ୍ମା ବନଉଛନ୍ତି, ପୁରା ଜିରୋରୁ हीरो ବନଉଛନ୍ତି ନା ନାଇଁ? तो बाबा की परंतु फिर भी याद रहे तब ना। ବାବା କହିଲେ ମୁଁ ସବୁ ଯାକ ଜ୍ଞାନ ବିସ୍ତାରରେ ଶୁଣେଇଦେଲି, କିନ୍ତୁ ପିଲାମାନଙ୍କ ବୁଦ୍ଧିରେ ସ୍ମୃତି ରହିଲେ ତ ହବ ନା। କିନ୍ତୁ ରହୁଛି କି ସ୍ମୃତି? ଭୁଲି ଯାଉଛନ୍ତି। बाबा तुम बच्चों को कितना सहज करके समझाता, मुझे याद करो, तुम सोने का बर्तन बन जाओगे, धारणा भी अच्छी होगी। ବାବା କହିଲେ ପିଲାମାନେ ମତେ ମନ ପକାଅ, ମନେ ପକେଇଲେ ତ ବୁଦ୍ଧି ସୁନାର ବର୍ତ୍ତନ ହବ, ସୁନାର ବର୍ତ୍ତନରେ ଜ୍ଞାନର ଧାରଣା ଭଲ ରୂପରେ ହବ। ଯଦି ବର୍ତ୍ତନ ଠିକ ନାହିଁ, ଜ୍ଞାନ ଦେଲେ ବି ସେ ରହିବନି। କହୁଛୁ ନା ସେରନିର ଦୁଧ କ୍ଷୀର ସୁନାର ବର୍ତ୍ତନରେ ଏକା ରହୁଛି। ସେମିତି ପରମାତ୍ମାଙ୍କର ସତ୍ୟ ଜ୍ଞାନ ପବିତ୍ର ବୁଦ୍ଧିରେ ଏକା ରହିବ। ଯଦି ବୁଦ୍ଧି ପବିତ୍ର ନାହିଁ ତାହେଲେ ଧାରଣା ହେଇପାରିବ। ତାହେଲେ ବୁଦ୍ଧି ପବିତ୍ର କେମିତି ହବ? बाबा याद द्वारा। तो बाबा की याद की यात्रा से पाप भी कटेगा। मुरली नहीं सुनते तो क्या हाल होगा? ବାବା ତ ପ୍ରତ୍ୟେକ ଦିନ ମୁରଲି ଶୁଣଉଛନ୍ତି, ଯଦି ଆମେ ଶୁଣିବାନି ତାହେଲେ କଣ ହବ? ରୀନା ମାତାଜୀ କଣ ହଉଛି? तो बाबा की ज्ञान रफू चक्कर हो जाता है, ବୁଦ୍ଧିରେ କିଛି ବି ଜ୍ଞାନ ରହୁନି, ପୁରା ଛୁଇ ଯାଉଛି ନା। तो बाबा तो रहम दिल होने के नाते उठने की ही युक्ति बतलाता है। ପିଲାମାନେ ବାର ବାର ତଳକୁ ଖସି ଯାଉଛନ୍ତି, କିନ୍ତୁ ବାବା ତ ଦୟାର ସାଗର। ଦୟାର ସାଗର ହବା କାରଣରୁ ପିଲାମାନେ କେମିତି ଉଠିବେ ଉପରକୁ ତା ପାଇଁ ବାର ବାର ଯୁକ୍ତି କହୁଛନ୍ତି। अंत तक भी सिखलाते रहेंगे। ବାବା କହିଲେ ମୁଁ ମଝିରେ ଛାଡ଼ିବିନି, ଲାଷ୍ଟ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢେଇବି ଆଉ ଶିଖେଇବି। ବୋର ତ ହବାନି ନାଇଁ? ବାବା କହିଲେ ଲାଷ୍ଟ ପର୍ଯ୍ୟନ୍ତ ବାବାର ପଢାଇ ଚାଲିବ। ପଢାଇ କେତେବେଳେ ସମାପ୍ତ ହବ? ଯେତେବେଳେ ଲଢାଇ ଆରମ୍ଭ ହେଇଯିବ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା, ତ ପାଠ ପଢା ସମାପ୍ତ। तो बाबा की अच्छा आज क्या है? आज क्या है? आज तो भोग है, भोग लगाकर जल्दी वापस आ जाना। बाकी वैकुंठ में जाकर देवी देवताओं आदि का साक्षात्कार करना ये सब फालतू है। ବାବା ସନ୍ଦେଶୀ ମାନଙ୍କୁ କହୁଛନ୍ତି, ସନ୍ଦେଶୀ ମାନେ ଭୋଗ ଲଗେଇବା ପାଇଁ ଯାଉଥିଲେ ନା ସନ୍ଦେଶ ନେବା ପାଇଁ, ତ ସେଇଠି କଣ କରୁଥିଲେ? ଭୋଗ ବାବାକୁ ଲଗାଉଥିଲେ, ତାପରେ ବୈକୁଣ୍ଠକୁ ଯାଇକି ଦେବୀ ଦେବତା ମାନଙ୍କ ସହିତ ରାସ କରୁଥିଲେ। ବାବା କହିଲେ ତା ଦ୍ୱାରା କିଛି ମିଳିବ? କିଛି ବି ନାହିଁ, ସବୁ ଫାଲତୁ ଅଟେ। तो बाबा की इसमें बहुत महीन बुद्धि चाहिए। ବାବାର ଜ୍ଞାନକୁ ବୁଝିବା ପାଇଁ ସୂକ୍ଷ୍ମ ବୁଦ୍ଧି ଦରକାର। ତାହେଲେ ଭୋଗ ଲଗେଇକି ତୁରନ୍ତ ଆସିଯିବା, ଆଉ କୁଆଡେ ବୁଦ୍ଧି ଯେମିତି ଭ୍ରମିତ ନ ହଉ। ସେ କାମ କିଏ କରୁଛି? ମାୟା କରୁଛି ନା। तो बाबा के बाबा इस रथ द्वारा कहते, मुझे याद करो, मैं ही पतित पावन तुम्हारा बाप हूँ। ନିରାକାର ଶିବ ବାବା ବ୍ରହ୍ମାଙ୍କ ରଥ ଦ୍ୱାରା କହୁଛନ୍ତି, ପିଲାମାନେ କେବଳ ମତେ ମନେ ପକାଅ, ମୁଁ କିଏ ଅଟେ? ପତିତ ପାବନ ଅଟେ, ମୁଁ ତମର ପିତା ଅଟେ, ପିତାକୁ ତ ମନେ ପକାଅ। ତାହେଲେ ମନେ ପକାଉଛନ୍ତି ନା ନାଇଁ? ଟିକେ ଟିକେ ନା ବେଶୀ? तो बाबा की तुम्ही से खाऊं, तुम्ही से बैठूं, तुम्ही से दिल का हाल बताऊं, ये सब यहाँ के लिए ही है। बाबा से ତ ଖାଇବା, ବାବା ସହିତ ବୁଲିବା, ବାବା ସହିତ ବସିବା, ଏ ସବୁ ଯାକ କୋଉଠି ହଉଛି? ଏ ସଙ୍ଗମ ଯୁଗରେ ଏକା ହଉଛି, ଆଉ କୋଉ ଯୁଗରେ ହଉନି। କଣ ପାଇଁ ହଉନି? ବାବା ନାହାନ୍ତି ନା, ବାବାର ନଲେଜ ଅଛି ନା ଆତ୍ମାର ଜ୍ଞାନ ଅଛି। ଏ ସବୁ ଯାକ ଜ୍ଞାନ ସଙ୍ଗମ ଯୁଗରେ ଏକା ଅଛି। ବାବା ଡାଇରେକ୍ଟ ଏଇଠି ଆସୁଛନ୍ତି। ବାବାର ସାକାର ପାଳନା ତାର ଅନୁଭୂତି ଆମେ ଏବେ ହିଁ କରିପାରିବା, ଯେତେବେଳେ ବାବା ସାକାର ସୃଷ୍ଟିରେ ସାକାର ରଥ ଭିତରେ ଆସୁଛନ୍ତି। ତ ବାବା କି ଉପର ମେ କେସେ ହୋଗା? ପରମଧାମରେ ହେଇପାରିବ କି? ହେଇପାରିବ? କଣ ପାଇଁ ହବନି? ସେଠି ବାବାର ବି ଶରୀର ନାହିଁ, ଆମେ ଆତ୍ମା ମାନେ ବି କେମିତି ଥିବା? ଅଶରୀର ଅବସ୍ଥାରେ, ଜ୍ୟୋତି ସ୍ୱରୂପ ଅବସ୍ଥାରେ। ତ ସେଇଠି କିଛି ବି ହଉନି। ସାରା ଖେଳ କୋଉଠି ହଉଛି?
ଏ ସଙ୍ଗମର कहानी। अच्छा, मीठे मीठे सिकलते बच्चों प्रति मात पिता बाप दादा का याद, प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद, प्यार और नमस्ते। धारणा के लिए मुख्य सार। ଆଜି ବାବା କଣ କହିଲେ ବାସୁଦେବ ଭାଇ?
ବାବା ଆଜି ତ ଜ୍ଞାନ ବିଷୟ ପୁରା କହିଛନ୍ତି ଯେ ମୁଁ କେମିତି ପ୍ରଥମରେ ଆତ୍ମା ରୂପରେ ରହିଲି ଆଉ ପରମଧାମରେ ରହିଲି, ସୂକ୍ଷ୍ମ ରୂପର ସୂକ୍ଷ୍ମ ବଦନର ଯେଉଁ ତିନି ଦେବତା ଅଛନ୍ତି ତାଙ୍କର ପିତା ହେଲି, ଆଉ ତାପରେ
ଆଜି ବାବା କହିଦେଲେ, ମୁଁ ହଉଛି ମଣିଷ ସୃଷ୍ଟି ରୂପକ କଳ୍ପ ବୃକ୍ଷର ମଞ୍ଜି ଅଟେ।
ହେଇଗଲି।
ମୋ ଭିତରେ ଏକା ଜ୍ଞାନ ଅଛି। ପୁରା ବୃକ୍ଷ ଉତ୍ପତ୍ତି, ପାଳନ, ବିନାଶ, ତାର ଆଦି ମଧ୍ୟ ଅନ୍ତର ଜ୍ଞାନ ଅଛି। ମୁଁ ଚୈତନ୍ୟ ଅଟେ। ଚୈତନ୍ୟ ହବା କାରଣରୁ ମୁଁ ସବୁ ଶୁଣଉଛି। ସେ ଗଛର ମଞ୍ଜି ଜଡ଼ ଅଟେ, ସେ କିଛି କହିପାରିବେ। ମୁଁ ଚୈତନ୍ୟ, ଆତ୍ମା ମାନେ ଚୈତନ୍ୟ ଅଟନ୍ତି।
ଚୈତନ୍ୟ।
ଚୈତନ୍ୟ ହବା କାରଣରୁ ସେମାନେ ଶୁଣୁଛନ୍ତି, ଜ୍ଞାନକୁ ବୁଦ୍ଧିରେ ଧାରଣା କରୁଛନ୍ତି। ଆଉ କଣ କହିଛନ୍ତି ବାବା ଆଜି ଲକ୍ଷ୍ମଣ ଭାଇ?
ବାବା ଆଜି କହିଛନ୍ତି, ମୋ ପିଲାମାନଙ୍କୁ ଲଢ଼େଇ ଶେଷ ହେବା ପର୍ଯ୍ୟନ୍ତ ପାଠ ପଢ଼।
ବାବା କହିଲେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପଢେଇବି, ମଝିରେ କାହାକୁ ବି ଛାଡିବାର ନାହିଁ। ମାନେ ବାବା ପଢେଇବେ, ନିଜ ସହିତ ଘରକୁ ନେଇକି ଯିବେ। ଆଉ କଣ କହିଲେ ବାବା ଆଜି?
ଗୀତା ଜ୍ଞାନ,
ଆଉ ମୁରଲି ରିଭାଇଜ କରନ୍ତୁ। ଆଉ କଣ କହିଛନ୍ତି ବାବା ଆଜି?
ବାବା କହିଲେ ଆତ୍ମାମାନଙ୍କୁ, କନ୍ୟାମାନଙ୍କୁ
ଗୀତା ଉପରେ ଆସିଲା।
ଆଜି ବାବା କହିଲେ କନ୍ୟାମାନଙ୍କର କେତେ ମହତ୍ଵ ଅଛି, କନ୍ୟାମାନଙ୍କର ପୂଜନ ହଉଛି।
ଜ୍ଞାନ
ଏ ସମୟରେ କୁମାରୀ ହବା, କନ୍ୟା ହବା ସବୁଠୁ ବଡ ଭାଗ୍ୟ ଅଟେ। ମାନେ ଆଉ କଣ କହିଛନ୍ତି ବାବା ଆଜି? ହେଇଗଲା ସବୁ ମୁରଲି ରିଭାଇଜ।
ନାଇଁ, ସେତିକି।
तो आज बाबा ने कहा, बाप इस दादा में प्रवेश हो, हमें मनुष्य से देवता अर्थात विकारी से निर्विकारी बनाने के लिए गीता का ज्ञान सुना रहे हैं। इस निश्चय में रमण करना है, श्रीमत पर चलकर श्रेष्ठ गुणवान बनना है। ବାବା ଏ ସମୟରେ ବ୍ରହ୍ମା ବାବା ଭିତରେ ପ୍ରବେଶ ହେଇକି ଆମକୁ ମନୁଷ୍ୟରୁ ଦେବତା, ବିକାରୀରୁ ନିର୍ବିକାରୀ ବନେଇବା ପାଇଁ ସଚ୍ଚା ଗୀତାର ଜ୍ଞାନ ଶୁଣଉଛନ୍ତି। ଏଇ ନିଶ୍ଚୟରେ ସବୁବେଳେ ରମଣ କରିବାର ଅଛି। ମତେ ଜ୍ଞାନ ଦବା ବାଲା କିଏ? ବାବା କହୁଛନ୍ତି ପୁରା ନିଶ୍ଚୟ ବୁଦ୍ଧି କାହା ପ୍ରତି? ବାବା ପ୍ରତି। ଶ୍ରୀମତ ଅନୁସାରେ ପୁରା ଚାଲିବା, ଶ୍ରେଷ୍ଠ ଗୁଣବାନ ଆମକୁ ବନେଇବାର ଅଛି। ସେକେଣ୍ଡ ପଏଣ୍ଟ, याद की यात्रा से बुद्धि को सोने का बर्तन बनाना है। ज्ञान बुद्धि में सदा बना रहे, उसके लिए मुरली जरूर पढ़नी है और सुननी है। ଆଜି ବାବା କଣ କହୁଛନ୍ତି? ବୁଦ୍ଧି ସୁନାର ବର୍ତନ କେମିତି ହବ? ୟାଦର ଯାତ୍ରା ଦ୍ୱାରା ବୁଦ୍ଧିକୁ ସୁନାର ବର୍ତନ ବନେଇବା। ସେ ଜ୍ଞାନ ବୁଦ୍ଧିରେ ସବୁବେଳେ ସ୍ଥିର ରହୁ, ତା ପାଇଁ ମୁରଲି ପ୍ରତ୍ୟେକ ଦିନ ପଢିବା ବା ଶୁଣିବା। ପ୍ରତ୍ୟେକ ଦିନ ମୁରଲି କିଏ ପଢୁଛନ୍ତି, ଶୁଣୁଛନ୍ତି? ହାତ ଟେକିଲେ। ଗୋଟେ ଦିନ ବି ମିସ୍ ନାହିଁ, ଗୋଟେ ଦିନ ବି ମିସ୍ ନାହିଁ। ହେଇଯାଉଛି ମିସ୍? ହଁ, ତ ଭଗବାନ ମୁରଲି ଶୁଣଉଛନ୍ତି ତ ପ୍ରତ୍ୟେକ ଦିନ ପଢିବା ଦରକାର। ଆରେ ୟାଦଗାର ଉପରେ ଶାସ୍ତ୍ର ବନେଇବ ନା, ତ ସେ ସଚ୍ଚା ଗୀତା ଜ୍ଞାନ କିଏ ଶୁଣୁଛନ୍ତି? ଆମେ ପିଲାମାନେ। ତ ବାବା କହିଲେ ସେ ପଢାଇବା କେତେ ମହତ୍ଵ ରହିବା ଦରକାର। ତ ଆଜିର ବରଦାନ ହଉଛି, अपनी पोजीशन की स्मृति द्वारा माया पर विजय प्राप्त करने वाले निरंतर योगी भव। ଆଜି ବାବା ଆଶୀର୍ବାଦ ଦେଇଦେଲେ। କୋଉ ଆଶୀର୍ବାଦ ମିଳିଲା? निरंतर योगी बनी जाओ। जैसे स्थूल पोजीशन वाले अपनी पोजीशन को कभी भी भूलते नहीं। ଯେଉଁମାନେ ସ୍ଥୂଳ ପଦବୀ ବାଲା, ପୋଷ୍ଟ ପୋଜିସନ ବାଲା, ସେମାନେ ନିଜର ପୋଷ୍ଟ ପୋଜିସନକୁ କେବେ ବି ଭୁଲୁନାହାନ୍ତି। ଚାଲିକି ବୁଲିକି କର୍ମ କରିକି ବି ସ୍ମୃତିରେ ରହୁଛି ଯେ ମୁଁ କୋଉ ପୋଷ୍ଟରେ ଅଛି। ତ।
ତାହେଲେ ଆମର ପୋଷ୍ଟ ପୋଜିସନ କୋଉଟା? वैसे आपका पोजीशन है मास्टर सर्वशक्तिमान। इस स्मृति में रखो, रोज अमृत वेले इस स्मृति को इमर्ज करो तो निरंतर योगी बन जाएंगे और सारा दिन उसका सहयोग मिलता रहेगा। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ, ଆକୁ ସ୍ମୃତିରେ ରଖିବା। ପ୍ରତ୍ୟେକ ଦିନ ଅମୃତ ବେଳାରେ ସେ ସ୍ମୃତିକୁ ଇମର୍ଜ କରିବା। ଯଦି ସକାଳୁ ସକାଳୁ ଭାବିଦେଲେ ମୁଁ କଣ ଅଟେ? ମାଷ୍ଟର ସର୍ବଶକ୍ତିମାନ, ତ ନିରନ୍ତର ଯୋଗୀ ହେଇପାରିବା ଆଉ ପୁରା ଦିନ ଆମକୁ ସହଯୋଗ ମିଳିପାରିବ। କାହା ଦ୍ୱାରା? ବାବା ଦ୍ୱାରା, ଆଉ ସ୍ଥିତିର ସହଯୋଗ ମିଳିପାରିବ। फिर मास्टर सर्वशक्तिमान के आगे माया तो आ ही नहीं सकती है। ଯେଉଁମାନେ ମାଷ୍ଟର ସର୍ବଶକ୍ତିମାନ ସେ ସ୍ଥିତିରେ ସ୍ଥିତ ହେଇଗଲେ, ସେ ପଦବୀରେ ସ୍ଥିତ ହେଇଗଲେ, ତ ସେଇଠି ମାୟାକୁ ଆସିବା ପାଇଁ ମାର୍ଜିନ ଏକା ନାହିଁ। जब आप अपनी स्मृति को ऊंची स्टेज पर रखेंगे तो माया चींटी को जीतना सहज हो जाएगा। ବାବା କହିଲେ, ଯେତେବେଳେ ଆମେ ପିଲାମାନେ ଆମର ସ୍ମୃତିକୁ ଉଚ୍ଚ ସ୍ଥିତିରେ ଷ୍ଟେଜରେ ସ୍ଥିତ କରିଦେଲେ, ତାହେଲେ ମାୟା ପିମ୍ପୁଡ଼ି ଉପରେ ବିଜୟ ପ୍ରାପ୍ତ କରିବା ଆମ ପାଇଁ ସହଜ ହେଇପାରିବ। ତାହେଲେ ମାୟା ପିମ୍ପୁଡ଼ି କେତେବେଳେ ହେବ? ଆମେ ଯେତେବେଳେ ମାଷ୍ଟର ସର୍ବଶକ୍ତିମାନ ସେ ଷ୍ଟେଜରେ ନିଜକୁ ସ୍ଥିତ କରିଦେବା। ଆଜିର ସ୍ଲୋଗାନ, आत्मा रूपी पुरुष को श्रेष्ठ बनाने वाले ही सच्चे पुरुषार्थी है। ତାହେଲେ ସଚ୍ଚା ପୁରୁଷାର୍ଥୀ କିଏ? ଆତ୍ମା ରୂପକ ପୁରୁଷକୁ ଶ୍ରେଷ୍ଠ ବନେଇବା ବାଲା ହିଁ ସଚ୍ଚା ପୁରୁଷାର୍ଥୀ ଅଟନ୍ତି। ଆତ୍ମା ପୁରୁଷ ଏକା ଅଟେ ନା, ସେ ପୁରୁଷ ଆତ୍ମାକୁ ଯେଉଁମାନେ ଶ୍ରେଷ୍ଠ ବନଉଛନ୍ତି ସେମାନେ ହିଁ ସଚ୍ଚା ପୁରୁଷାର୍ଥୀ ମାନେ। ଆଜିର ସ୍ୱମାନ ହଉଛି मैं ନିରନ୍ତର योगी हूँ। ନିରନ୍ତର ଯୋଗୀ ହବା ପାଇଁ କଣ କରିବା? ବୁଦ୍ଧିରେ ସ୍ମୃତି ଆଣିଦେବା, ମୁଁ କିଏ ଅଟେ? ମାଷ୍ଟର ସର୍ବଶକ୍ତିମାନ। ପ୍ରତ୍ୟେକ ଦିନ ଅମୃତ ବେଳାରେ ସେ ସର୍ବଶକ୍ତିମାନଙ୍କୁ ରିଭାଇଜ କଲେ ବୁଦ୍ଧିରେ ଦିନ ସାରା ଆମକୁ ମଦତ ମିଳିବ, ଆଉ ତା ଦ୍ୱାରା ମାୟା ଆମ ପାଖକୁ ଟିକେ ବି ଆସିପାରିବ। ସାର ଥିଲା, तुम अभी पढ़ाई पढ़ रहे हो, यह पढ़ाई है पतित से पावन बनने की। तुम्हें पढ़ना भी है और पढ़ाना भी है। अव्यक्त इशारा। ଆଜିର ପଏଣ୍ଟ ହଉଛି श्रेष्ठ कर्म की निशानी क्या है? ଆମେ ଶ୍ରେଷ୍ଠ କର୍ମ କରୁଛନ୍ତି କେମିତି ଜଣା ପଡିବ? ତାର ନିଶାନି କୋଉଟା? स्वयं संतुष्ट और दूसरे भी संतुष्ट। ଶ୍ରେଷ୍ଠ କର୍ମର ନିଶାନି ହଉଛି ନିଜେ ସନ୍ତୁଷ୍ଟ ରହିବେ, ତାଙ୍କ ଦ୍ୱାରା ପ୍ରତ୍ୟେକ ଆତ୍ମା ସନ୍ତୁଷ୍ଟ ରହିବେ। ऐसे नहीं मैं तो संतुष्ट हूँ, दूसरे हो या नहीं हो। ବାବା କହିଲେ ଏମିତି ମଧ୍ୟ ନାହିଁ, ମୁଁ ତ ସନ୍ତୁଷ୍ଟ ଅଛି, ଆଉ କିଏ ସନ୍ତୁଷ୍ଟ ହଉ କି ନ ହଉ। तो बाबा की योगी जीवन वाले का प्रभाव स्वतः दूसरे के ऊपर पड़ेगा। ଯେଉଁମାନେ ଯୋଗୀ ଜୀବନକୁ ଆସିଗଲେ, ନିରନ୍ତର ଯୋଗ କରୁଛନ୍ତି, ସେମାନଙ୍କର ପ୍ରଭାବ ଅନ୍ୟମାନଙ୍କ ଉପରେ ନିଶ୍ଚିତ ରୂପରେ ପଡ଼ିବ। अगर कोई स्वयं से असंतुष्ट है या उससे असंतुष्ट रहते तो समझना चाहिए। ଯଦି କୌଣସି ଆତ୍ମା ନିଜେ ଅସନ୍ତୁଷ୍ଟ ରହୁଛି, ତା ଦ୍ୱାରା ଅନେକ ଆତ୍ମା ଅସନ୍ତୁଷ୍ଟ ରହୁଛନ୍ତି, ତ ବୁଝିଯିବା ଦରକାର କୋଉଥିରେ କମି ଅଛି। योग युक्त बनने में कोई कमी है। ଯୋଗୀ ଜୀବନର ପ୍ରଭାବ ପଡୁଛି ନା, ଯଦି ଅସନ୍ତୁଷ୍ଟ ରହୁଛନ୍ତି, ଅସନ୍ତୁଷ୍ଟ କରୁଛନ୍ତି, ତାହେଲେ କମି କୋଉଠି ଆସିଗଲା? ଯୋଗଯୁକ୍ତ ବନିବାରେ କମି ଅଛି। ଓମ୍ ଶାନ୍ତି।